ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ମହାମହିମ ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାପୃଷ୍ଠକୁ ଆଗମନ କରିବା ମାନବ ଜାତି ନିମନ୍ତେ ଅତ୍ୟନ୍ତ ଅତ୍ୟନ୍ତ ଆହ୍ଲାଦଜନକ, ଆନନ୍ଦଦାୟକ ସୁସମାଚାର ଅଟେ। ଏବଂ ରାଜାମାନଙ୍କର ରାଜା, ମହାରାଜା, ଆମ୍ଭମାନଙ୍କର ଯୀଶୁ ରାଜାଙ୍କ ଜନ୍ମଗ୍ରହଣ କରିବା, ଧରାପୃଷ୍ଠରେ ଅବତରଣ କରିବା itself is a very very marvelous thing. ଟିକେ ଚିନ୍ତା କରି ଦେଖନ୍ତୁ, ସ୍ୱୟମ୍ଭୁ ପ୍ରଭୁ ନିଜେ ମାନବ ବେଶରେ ଧରାପୃଷ୍ଠରେ ଅବତରଣ କରୁଛନ୍ତି। ହାଲେଲୁୟା। ପଢିବା ଲୂକ 2 ଅଧ୍ୟାୟର 7।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡା ହୋଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡାଇ ଗୁହାଳ କୁଣ୍ଡରେ ଶୁଆଇଲେ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରୁଛନ୍ତି। ସେ ନିଜେ ସୃଷ୍ଟିକର୍ତ୍ତା ଅଟନ୍ତି, କିନ୍ତୁ ତାଙ୍କୁ ଜନ୍ମ ହେବା ପାଇଁ ସ୍ଥାନ ମିଳିଲା ନାହିଁ। ଗୁହାଳ କୁଣ୍ଡରେ ତାଙ୍କୁ ଶୁଆଇ ଦିଆଗଲା। କାହିଁକି? ଆମ୍ଭମାନଙ୍କ ପାଖରେ ଏଠାରେ ଯେତେ ଆମେ ଏଠାରେ ଅଛୁ କିମ୍ବା ପରବର୍ତ୍ତୀ ସମୟ ମାନଙ୍କରେ ଯୋଉମାନେ ଦେଖିବେ, କୌଣସି ମାନବ, କୌଣସି ମନୁଷ୍ୟ ଠାରେ ଜନ୍ମ ପୂର୍ବରୁ ଅପସନ ନଥିଲା କି ସେ ଅମୁକ ଦେଶରେ ଜନ୍ମଗ୍ରହଣ କରିବେ, ଅମୁକ ରାଜ୍ୟରେ ଜନ୍ମଗ୍ରହଣ କରିବେ, ଅମୁକ ଫ୍ୟାମିଲିରେ ଆସିବେ କିମ୍ବା ଅମୁକ ଗୋଟେ ଘରେ ସେ ଜନ୍ମଗ୍ରହଣ କରିବେ ବୋଲି ତାଙ୍କ ପାଖରେ କିଛି ଅପସନ ନଥିଲା। କିନ୍ତୁ ଯୀଶୁଙ୍କ ପାଖରେ ଅପସନ ଥିଲା। ସେ ଯଦି ଚାହିଁଥାନ୍ତେ, ଆମେରିକାରେ, ଜାପାନରେ, କୋରିଆରେ ଇତ୍ୟାଦି ଇତ୍ୟାଦି, ପ୍ରବାବଲି ଇଣ୍ଡିଆରେ ମଧ୍ୟ ଜନ୍ମଗ୍ରହଣ କରିପାରିଥାନ୍ତେ। କିନ୍ତୁ ସେ ଚାହିଁଲେ ନାହିଁ। ଛୋଟିଆ ଗୋଟେ ଦେଶକୁ ସେ ଲୋଡ଼ିଲେ, ମନୋନୀତ କଲେ। ତାଙ୍କ ପାଖରେ ସୁଯୋଗ ଥିଲା। ସେ ଯଦି ଚାହିଁଥାନ୍ତେ, ସେ ବହୁତ ବଡ ଦେଶରେ ଜନ୍ମଗ୍ରହଣ କରିପାରିଥାନ୍ତେ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, କାହିଁକି ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇ ଦିଆଗଲା? ବହୁତ ହି ଖୁସି ଲାଗୁଛି ମତେ। ଗୁହାଳ କୁଣ୍ଡରେ ଏଥିପାଇଁ ଶୁଆଇ ଦିଆଗଲା ପ୍ରଭୁଙ୍କ ଲୋକମାନେ, ଯେପରି ଆମମାନଙ୍କ ପରି ଦୀନ ଦରିଦ୍ର ହେଲା, ସମାଜରେ ତୁଚ୍ଛୀକୃତ, ସମାଜରେ ନୀଚର ଲୋକମାନେ ଯେପରି ଗୁହାଳ କୁଣ୍ଡକୁ ଯାଇପାରିବୁ। King's palace cannot be available for all categories of people. ରାଜପ୍ରସାଦକୁ ସବୁ ବର୍ଗର ଲୋକମାନେ ଯାଇପାରିବେ ନାହିଁ। ହାଲେଲୁୟା। ରାଜପ୍ରସାଦକୁ କୁଳୀନ ମାନେ ଯାଇପାରିବେ, ସମ୍ଭ୍ରାନ୍ତ ଲୋକମାନେ ଯାଇପାରିବେ, learned person can go into, କିନ୍ତୁ ନର୍ମାଲ ଲୋକମାନେ ରାଜପ୍ରସାଦକୁ ଯାଇପାରିବେ ନାହିଁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁହାଳ କୁଣ୍ଡରେ ଶୁଆଇ ଦିଆଗଲା, ଯେପରି ଆମ୍ଭେମାନେ ତାଙ୍କ ସହିତ ମିଳିତ ହେବାରେ ବାଧା ନ ଆସୁଯା। ୱାଓ। ପ୍ରଭୁଙ୍କ ଲୋକମାନେ, ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ ଅଟେ। ଆଶ୍ଚର୍ଯ୍ୟ ମାନେ ଜଷ୍ଟ ଆଶ୍ଚର୍ଯ୍ୟ ଅଟେ। ତାଙ୍କୁ ସ୍ଥାନ ମଧ୍ୟ ମିଳିଲା ନାହିଁ। ଜଣ ପଢିବା ସାହାଯ୍ୟ କରିବେ ପଢିବାରେ, ଯିଶାଇୟ 9:6।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହବ।
ଆମ୍ଭମାନଙ୍କ ନିମନ୍ତେ ବାଳକ ଜନ୍ମ ଗ୍ରହଣ କରିଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ହାଲେଲୁୟା। ତାହାଙ୍କ ନାମ କଣ ହବ? ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଜୀବନରେ କେବେ କାହାରି ନାମ ଆଶ୍ଚର୍ଯ୍ୟ ହୋଇଥିବ? ବହୁତ ରେର ମିଳେ। ଯଦି ମିଳେ ବି, ତାହା ଯୀଶୁଙ୍କ ନାମକୁ କପି ପେଷ୍ଟ କରାଯାଇଥିବ। ହାଲେଲୁୟା। ଆମମାନଙ୍କ ପ୍ରଭୁ ଯୀଶୁଙ୍କ ନାମ ଆଶ୍ଚର୍ଯ୍ୟ ଅଟେ। ପ୍ରଭୁଙ୍କ ଲୋକମାନେ, କି ନାମ ଆମମାନଙ୍କୁ ମିଳିଅଛି ଦେଖନ୍ତୁ। ଏକ ବାଳକ ଜନ୍ମଗ୍ରହଣ କରିବେ, ଯାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ ଆଉ ତାହାଙ୍କ ନାମ ହେବ ଆଶ୍ଚର୍ଯ୍ୟ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ତାଙ୍କ ଜନ୍ମ କଥା ଟିକେ ଚିନ୍ତା କରନ୍ତୁ।
ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ମାନେ ଦେଖିବା, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ସେ ଚାହିଁଥିଲେ ଟିକେ ଧାର୍ମିକ, ପବିତ୍ର, ଟିକେ ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆସିପାରିଥାନ୍ତେ। ଯଦି ଆମେ ମାନେ ମାଥିଉ 1 ଅଧ୍ୟାୟରେ ଯଦି ପଢିବା, ଚାରି ଗୋଟି ସ୍ତ୍ରୀଙ୍କ ବିଷୟରେ ଆମେ ମାନେ ଦେଖିବାକୁ ପାଉ, ଉଲ୍ଲେଖ ହବାର ଆମେ ମାନେ ପାଉ। ତାମର ପରବର୍ତ୍ତୀ ସମୟରେ ବ୍ୟଭିଚାର କରୁଛନ୍ତି। ରାହବ ବେଶ୍ୟା, ଯଶୁଆ 2:1-2। ତାପରେ କିଏ କିଏ ଜଣ କୁହନ୍ତୁ ଦେଖିବା, କେତେ ଆପଣ ମାନେ ବାଇବଲ ପଢୁଛନ୍ତି ନା ଖାଲି ମିଟିଂ ଆଟେଣ୍ଡ କରି ଖୁସି ହେଇଯାଉଛନ୍ତି? ଭିଡିଓ ତ ଅନ୍ କରିନାହାନ୍ତି, କାହିଁକି କେଜାଣି ମୁଁ ବୁଝିପାରୁନାହିଁ। ହଉ, ଚାରିଟି ସ୍ତ୍ରୀ ନାଁ କୁହ। ନମ୍ବର 1 Tamar, number 2 Rahab, number ଆଜ୍ଞା କହୁଛନ୍ତି କି? Hallelujah. Praise the Lord. Offline meeting ରେ ବସିଲା ପରେ ବସିବ ନା ଭିଡିଓ ଫିଡିଓ ଅନ୍ କରିବ? ଆଉ ନମ୍ବର 3 ହଉଛି ରୁଥ। ଆପଣ ମାନଙ୍କୁ ଲାଗୁଥିବ, ଷ୍ଟିଫେନ ବାବୁ ଠିକରେ ଅଛ ତ? ଆଜ୍ଞା, ମୁଁ ବହୁତ ଠିକରେ ଅଛି। ରୁଥ ମ୍ୟାଡାମ ବେଶ୍ୟା ନଥିଲେ କି ବ୍ୟଭିଚାରୀ ନଥିଲେ। ବାହାର କରନ୍ତୁ ରୁଥ ପ୍ରଥମ ଅଧ୍ୟାୟ 4 ପଦ ପଢିବେ। ଏହି ପୁତ୍ର ମାନେ ମୟାବ ଦେଶୀୟା ସ୍ତ୍ରୀ ମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। କେଉଁ ସ୍ତ୍ରୀ ମାନେ ଥିଲେ ସେଟା? ଜଣଙ୍କ ନାମ ଥିଲା ଅର୍ପା, ଆଉ ଜଣଙ୍କ ନାମ ଥିଲା ରୁଥ। ଏମାନେ କେଉଁ ଦେଶର? ମୟାବ ଦେଶ। ଏ ମୟାବ ଦେଶର ଉତ୍ପତ୍ତି କେବେ ହେଲା ଆଜ୍ଞା? ସଦମ ହବରାକୁ ଯେତେବେଳେ ପ୍ରଭୁ ପରମେଶ୍ୱର ଅଗ୍ନି ଦ୍ଵାରା ବିନଷ୍ଟ କଲେ, ସେତେବେଳେ ତିନିଟି ପ୍ରାଣୀ ବଞ୍ଚିଥିଲେ, ଲୋଟ ସାର୍, ତାଙ୍କର ଦୁଇଟି କନ୍ୟା। ସେମାନଙ୍କ ଦ୍ଵାରା ଜନ୍ମଗ୍ରହଣ କରିଥିଲେ ମୟାବ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ବଂଶାବଳୀକୁ ମନୋନୀତ କଲେ, ବଡ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଯାହାଙ୍କ ପବିତ୍ରତାକୁ ବୁଝି ହୁଏ ନାହିଁ, ଏପରି ପରମେଶ୍ୱରଙ୍କ ପୁତ୍ର ଧରାପୃଷ୍ଠକୁ ଆସୁଛନ୍ତି ଏପରି ଗୋଟେ ବ୍ୟାକଗ୍ରାଉଣ୍ଡରେ। ପ୍ରଭୁଙ୍କ ଲୋକମାନେ, ସେ ଆମ୍ଭମାନଙ୍କ ସହିତ ଗଣିତ ହେବା ପାଇଁ ଚାହାନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ଅଟନ୍ତି। ଆମେମାନେ ଯେପରି ତାଙ୍କ ଠାରୁ ଶ୍ରିଙ୍କ ଏୱେ ନ ହୋଇଯାଉ, ଆରେ ବାପରେ ବୋଲି ନ ହେଇଯାଉ, ଏଥିପାଇଁ ସେ ପବିତ୍ର ପରମେଶ୍ୱର ହେଲେ ମଧ୍ୟ ଏପରି ବଂଶକୁ ସେ ଚୟନ କଲେ। ଚତୁର୍ଥ ସ୍ତ୍ରୀ ଥିଲେ ଉରିୟଙ୍କ ଭାର୍ଯ୍ୟା, ଦ୍ୱିତୀୟ ସାମୁଏଲ 12, ଆପଣମାନେ ଷ୍ଟୋରି ଜାଣନ୍ତି। ତାଙ୍କ ଜନ୍ମ ଥିଲା ଆଶ୍ଚର୍ଯ୍ୟ, ନମ୍ବର 1। ଆଜି ଆମେ ମାନେ ପରମେଶ୍ୱରଙ୍କ ପୁତ୍ର ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ଅଟନ୍ତି, ତାହା ଆଲୋଚନା କରିବା। ପ୍ରଥମରେ ତାଙ୍କ ଜନ୍ମ ଥିଲା ଆଶ୍ଚର୍ଯ୍ୟ। ତାଙ୍କ ଜନ୍ମ ପ୍ରତି ଲୋକମାନଙ୍କର ପ୍ରତିକ୍ରିୟା ଯଦି ଦେଖିବା, ତାହା ମଧ୍ୟ ବଡ ଆଶ୍ଚର୍ଯ୍ୟ ଲାଗେ। କିପରି ଦୂତମାନେ ଆସୁଛନ୍ତି, ସ୍ୱର୍ଗୀୟ ଦୂତ ବାହିନୀ କର ଟିମ୍ ଆସୁଛନ୍ତି ଆଉ ଗାଉଛନ୍ତି ଗୀତ, ହୋସାନା ଗୀତ ଗାଉଛନ୍ତି। ପଢି ଦିଅନ୍ତୁ ଲୂକ 2:13-14।
13। ପୁଣି ଅକସ୍ମାତ ସେଇ ଦୂତ
ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ
ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଉର୍ଦ୍ଧ୍ୱ ଲୋକରେ ମହିମା। ହାଲେଲୁୟା। ସ୍ତବ ଗାନ କରୁ କରୁ କହୁଛନ୍ତି କଣ ବୋଲି? ଉର୍ଦ୍ଧ୍ୱ ଲୋକରେ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁଙ୍କ ଲୋକମାନେ, ଦୂତମାନେ ସ୍ତବ ଗାନ କରୁଛନ୍ତି କଣ ପାଇଁ? ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ତ ସେଥିପାଇଁ ଏମାନେ କରୁଛନ୍ତି କଣ? ସ୍ତବଗାନ, ପ୍ରଶଂସା, ଆରାଧନା, ଉପାସନା। ସଂଗ୍ରାମ ଭାଇଙ୍କ ପରି ମଜା ଆସୁଥିବା ଆରାଧନା। ସେ ମଧ୍ୟ ସେ ତାଙ୍କ ଠାରୁ ବୋଧେ ଇନ୍ସପାୟାର ହେଇଛନ୍ତି କି କଣ କିପରି ଲାଗେ ମଧ୍ୟ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଜନ୍ମ ପ୍ରତି, ଯୀଶୁଙ୍କ ଜନ୍ମ ପ୍ରତି ଭିନ୍ନ ଭିନ୍ନ ଲୋକମାନଙ୍କର ରିଆକ୍ସନ୍ସକୁ ଯଦି ଦେଖିବା, ବଡ ଆଶ୍ଚର୍ଯ୍ୟ ଲାଗିବ। ଦୂତମାନଙ୍କ ରିଆକ୍ସନ ଥିଲା ସ୍ତବ ଗାନ, ପ୍ରଶଂସା କରିବା। ମେଷପାଳକ ମାନେ କଣ କରୁଛନ୍ତି ଯଦି ପଢିବେ, ପଢନ୍ତୁ ନାହିଁ, 20 ପଦ ଯଦି ପଢିଦେବେ। ମେଷପାଳକ ମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହାରୁ। ଏମାନେ ମଧ୍ୟ କଣ କରୁଛନ୍ତି? ପ୍ରଶଂସା, ଗୌରବ, ଆରାଧନା, ସ୍ତୁତି, ବନ୍ଦନା, ମହିମା, ହାଲେଲୁୟା, ହୋସାନା।
ଯଦି ଆମେ ମାନେ ପଣ୍ଡିତ ମାନଙ୍କ ବିଷୟରେ ଦେଖିବା, ପଣ୍ଡିତ ମାନେ ଆସୁଛନ୍ତି ପୂର୍ବ ଦେଶରୁ, ଦୂର ଦେଶରୁ ଆସୁଛନ୍ତି, ଜେରୁସାଲମରେ ପହଞ୍ଚୁଛନ୍ତି, ପଚାରୁଛନ୍ତି ରାଜାଙ୍କୁ, ରାଜା କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ହେରୋଦ ରାଜାର ମୁଣ୍ଡ ଆଉ ନାହିଁ, କାମ କଲା ନାହିଁ। ଆଉ ମୁଁ ତ ଅଛି ରାଜା, ଆଉ ଗୋଟେ ରାଜା କୁଆଡୁ? ସେ ଷ୍ଟୋରି କହିବା ପାଇଁ ଟାଇମ ନାହିଁ। ସେମାନେ ଆସୁଛନ୍ତି ଆଉ କହୁଛନ୍ତି, ଆମେ ମାନେ ରାଜାଙ୍କୁ ଖୋଜିବା ପାଇଁ ଆସିଛୁ। ଆଉ ରାଜାଙ୍କ ସାକ୍ଷାତ ହେଲା ଉତ୍ତାରେ ସେମାନେ କଣ କରୁଛନ୍ତି ଆଜ୍ଞା? ମାଥିଉ ଦ୍ୱିତୀୟ ଅଧ୍ୟାୟର ଆମେ ମାନେ ଯଦି ପଢିବା 10-11, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମ ସଙ୍ଗରେ ଦେଖିଲେ ଓ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଓଡ଼ିଆ ତର୍ଜମାରେ ପ୍ରଣାମ ଲେଖା ଅଛି, ଇଂରାଜୀ ତର୍ଜମାରେ worship. They bow down and worshipped. Hallelujah. ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟମାସ କିପରି ପାଳନ କରିବା ଦରକାର? ଆଜି କେତେ ହେଲା? 22, 23, 24, 25। 2 ଦିନ ପରେ ଆପଣମାନେ ପାଳନ କରନ୍ତୁ, ଦୂତମାନଙ୍କ ଉପରେ ପାଳନ କରନ୍ତୁ କିମ୍ବା ଅଲଗା ଦଳମାନଙ୍କ ଉପରେ ପାଳନ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପରମ୍ପରା ଅନୁସାରେ ପାଳନ କରନ୍ତୁ ନାହିଁ। ପିଠା, ଆକରା ପାକରା, ପଙ୍ଗଡ଼ାଲୁ, ଚକୁଳି, ବିରିୟାନୀ ଖାଆନ୍ତୁ, ଠିକ ଅଛି, ମନା କରୁନି। ଗୋଟେ ଦିନ ଆସୁଛି, ବଢିଆ କରି ଖାଆନ୍ତୁ। ଆଉ ଦୂତମାନଙ୍କ ପରି କୁହନ୍ତୁ କଣ? ହୋସାନା, ହାଲେଲୁୟା, ପ୍ରଶଂସା, ଗୌରବ, ମହିମା, ବନ୍ଦନା ହେଉ। ଆଉ ସେମାନେ କିପରି ପାଳନ କଲେ? ଅନ୍ୟମାନଙ୍କୁ ଜଣାଇଲେ ଯୀଶୁଙ୍କ ବିଷୟରେ, ମେଷପାଳକ ମାନଙ୍କୁ ଜଣାଇଲେ। ଆପଣମାନେ ମଧ୍ୟ ଜଣାନ୍ତୁ। ଏଇଟା ଗୋଟେ ସୁଯୋଗ ହେଉ। ଯୋଉମାନେ ଦୁନିଆରେ, ସମାଜରେ ନୀଚର ଲୋକମାନେ ଅଛନ୍ତି ଦୁନିଆ ଦୃଷ୍ଟିକୋଣରେ, ପ୍ରଭୁଙ୍କ ଦୃଷ୍ଟିରେ କେହି ନୀଚ ନୁହନ୍ତି। ଦୁନିଆ ଦୃଷ୍ଟିରେ ଲୋକମାନେ ନୀଚ ଉଚ୍ଚ କରିଦେଇଥାଉଛନ୍ତି, ସେ କିଛି କଥା ନାହିଁ। ଆପଣମାନେ ତାଙ୍କ ନିକଟକୁ ଯାଆନ୍ତୁ ଆଉ ଜଣାନ୍ତୁ ସୁସମାଚାର, ଦାଉଦ ସନ୍ତାନ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଏତିକି କହିଦିଅନ୍ତୁ। ଆଉ ତାଙ୍କୁ ଆମେ ପ୍ରାର୍ଥନା କରି ତାଙ୍କୁ କେକ୍ ଗୋଟେ ଦେଇକି ପଳେଇ ଆସନ୍ତୁ। ଏଇଟାକୁ କୁହାଯାଏ ଦୂତମାନଙ୍କ ପରି ଖ୍ରୀଷ୍ଟମାସ ପାଳନ କରିବା। ଯଦି ପଣ୍ଡିତ ମାନଙ୍କ ପରି ହଉଛି ବୋଲି କହିଲେ, ଆପଣମାନେ ଯାଆନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୁରା ଜମିକି ୱର୍ସିପ କରନ୍ତୁ। ମଜା ଆସିଲା ପରେ, ସଂଗ୍ରାମ ଭାଇ ଯେମିତି ଘଣ୍ଟାଟି କରନ୍ତି ୱର୍ସିପ, ପୁରା ମଜା ଆସିବ, ୱର୍ସିପ କରିବେ, ଶାନ୍ତି ଲାଗିବ। ୟାକୁ କୁହାଯାଏ ମେଷପାଳକ ମାନଙ୍କ ପରି ଖ୍ରୀଷ୍ଟମାସ ପାଳନ କରିବା। ଆଉ ଗୁଡାଏ ଲୋକମାନେ ଅଛନ୍ତି ଖ୍ରୀଷ୍ଟମାସ ରିଲେଟେଡ କୋଉମାନେ, ମରିୟମ ମଧ୍ୟ ନେଇଯାଉଛି, ସେ ମଧ୍ୟ ପ୍ରଶଂସା କରୁଛି, ଟାଇମ ନେଇ ମଧ୍ୟ ଦେଖିବା ପାଇଁ। ହାନା ମଧ୍ୟ ଅଛି, ସେ ମଧ୍ୟ ସ୍ତବ ଗାନ କରୁଛି, ଲୂକ 2ରେ ଲେଖା ଅଛି। ଆଉ ସିମିୟନ ମଧ୍ୟ ସ୍ତବ ଗାନ କରୁଛନ୍ତି। Praise the Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଏଇ ବର୍ଷ ଏଟଲିଷ୍ଟ ପରମ୍ପରାରେ ରୁହନ୍ତୁ ନାହିଁ। ଖ୍ରୀଷ୍ଟମାସକୁ ସ୍ତୁତି, ପ୍ରଶଂସା, ଆରାଧନା, ଉପାସନା, ହୋସାନା, ମହିମା, ଗୌରବ ସହିତ ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରନ୍ତୁ। ଉର୍ଦ୍ଧ୍ୱଲୋକରେ ହୋସାନା ବାଜୁଥାଉ, ଗୁଣାନୁବାଦ ହେଉଥାଉ, କୀର୍ତ୍ତନ ହେଉଥାଉ, ରାଜାଧିରାଜଙ୍କର ଜୟ ଜୟଧ୍ୱନି ହେଉଥାଉ। ଆଉ ତା ସାଙ୍ଗକୁ ଯଦି ପାରିବେ ଲୋକମାନଙ୍କୁ ସୁସମାଚାର ଜଣାନ୍ତୁ, କେକ୍ ଦିଅନ୍ତୁ ଆଉ କୁହନ୍ତୁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, କେଉଁ ବିଷୟରୁ ଆପଣଙ୍କୁ ତ୍ରାଣ ପାଇବାର ଅଛି ଆମକୁ ଜଣାନ୍ତୁ, ଆମେ ପ୍ରାର୍ଥନା କରିବୁ। ଆଉ ସେ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି, ଆଉ ସେ ପ୍ରାର୍ଥନା ଶୁଣିବେ, ଲୋକମାନେ ପ୍ରଭୁଙ୍କୁ ଜାଣିବେ। ହାଲେଲୁୟା। ଖ୍ରୀଷ୍ଟମାସକୁ ଏପରି ପାଳନ କରିବା ଉଚିତ। ତାଙ୍କ ଜନ୍ମ ପ୍ରତି ଭିନ୍ନ ଭିନ୍ନ ଲୋକମାନଙ୍କର ରିଆକ୍ସନ ଗୋଟିଏ ପ୍ରକାର ହଉଛି, ମୁଁ ତାହା କହୁଥିଲି, ତାହା ହେଉଛି ଆଶ୍ଚର୍ଯ୍ୟ ଆଜ୍ଞା। ଜନ୍ମ ଗୋଟିଏ ବାବୁ କି ଗୋଟିଏ ଝିଅ ଜନ୍ମ ହେଲେ କେହି ଉପାସନା କରନ୍ତି ନା ଭୋଜି ଭାତ ଖାଆନ୍ତି, ଗିଳନ୍ତି? ହାଲେଲୁୟା। କେତେ ସୁନ୍ଦର ଜନ୍ମ ଆଜ୍ଞା ପ୍ରଭୁଙ୍କର। ରାଜା ଜନ୍ମଗ୍ରହଣ ହଉଛନ୍ତି, ରାଜାଙ୍କୁ ପ୍ରସାଦ ମିଳୁନାହିଁ। ଆଶ୍ଚର୍ଯ୍ୟ ଦେଖନ୍ତୁ, ଏମିତି କୌଣସି ରାଜା ନଥିବେ ଯାହାଙ୍କୁ ପ୍ରସାଦ ମିଳିନଥିବ। ଆମର ଗୋଟିଏ ବୋଲି ରାଜା ଯାହାଙ୍କୁ ପ୍ରସାଦ ମିଳିନାହିଁ, ଗୁହାଳ କୁଣ୍ଡରେ ଶୋଇ ଦେଇଛନ୍ତି। ଆଉ ତାଙ୍କ ଜନ୍ମରେ ପାର୍ଟି ହେଇନାହିଁ। ପାର୍ଟି ହେଲା କି ନାହିଁ ଆମେ ଜାଣିନୁ, ହେଇ ବି ଥାଇପାରେ, କିନ୍ତୁ ତା ସହିତ ପୁରା ଜମିକି ବର୍ଷିପ ହେଇଛି। Praise the Lord. ଏଥିପାଇଁ ତାଙ୍କ ଜନ୍ମ ପ୍ରତି ଲୋକମାନଙ୍କର, ଭିନ୍ନ ଭିନ୍ନ ଲୋକମାନଙ୍କର ରିଆକ୍ସନ ହଉଛି ଆଶ୍ଚର୍ଯ୍ୟ। ତାପରେ ଦେଖିବା ତାଙ୍କର 12 ବର୍ଷ ବୟସରେ ମଧ୍ୟ ଆଶ୍ଚର୍ଯ୍ୟର ଘଟଣା ଘଟିଛି। ଲୂକ 2:45ରେ ପଢୁଛି, ଶୁଣନ୍ତୁ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଜେରୁସାଲେମକୁ ଲେଉଟି ଗଲେ ତାଙ୍କ ବାବା ଆଉ ତାଙ୍କ ମାମା। 46ରେ, 3 ଦିନ ପରେ ସେମାନେ ତାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତ ମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ। କିଏ? ଶିଶୁ ଯୀଶୁ, ବାଳକ ଯୀଶୁ। ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। କାହାକୁ? ପଣ୍ଡିତ ମାନଙ୍କୁ।
ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ କଣ ହଉଥିଲେ? ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କ ସବୁ ବିଷୟ ଅଟେ ଆଶ୍ଚର୍ଯ୍ୟ। ଏକ ପୁତ୍ର ଜନ୍ମଗ୍ରହଣ କରିବେ, ତାଙ୍କ ନାମ ଅଟେ ଆଶ୍ଚର୍ଯ୍ୟ, ତାଙ୍କ ଜନ୍ମ ହେଲା ଆଶ୍ଚର୍ଯ୍ୟ, ତାଙ୍କ ଜନ୍ମ ପ୍ରତି ଲୋକମାନଙ୍କ ପ୍ରତିକ୍ରିୟା ଥିଲା ଆଶ୍ଚର୍ଯ୍ୟ। ଆଉ ଏଠାରେ ଦେଖିବାକୁ ପାଉଛୁ, ସେ ଟିକେ ବଢିଲା ପରେ ପଣ୍ଡିତ ମାନେ ହେଉଛନ୍ତି ଆଶ୍ଚର୍ଯ୍ୟ ତାଙ୍କ ବୁଦ୍ଧି ଆଉ ଜ୍ଞାନରେ। ମାନେ ତାଙ୍କ ବୁଦ୍ଧି କିପରି ଆଜ୍ଞା? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ। ମୋ ପାଖରେ ଟାଇମ ନାହିଁ, ମୁଁ ଶୀଘ୍ର ଶୀଘ୍ର ବହୁତ ଗୁଡାଏ ପଏଣ୍ଟ କହିବି ବୋଲି ଦୌଡ଼ି ଦୌଡ଼ି ଯାଉଛି। ତାପରେ ଯଦି ଦେଖିବା, ତାଙ୍କ ହ୍ୟୁମିଲିଟି, ତାଙ୍କ ନମ୍ରତା ବଡ ଆଶ୍ଚର୍ଯ୍ୟ ଅଟେ। କିପରି? ନିଜେ ସେ ପ୍ରଭୁ ଅଟନ୍ତି। ସେ ପ୍ରଭୁ ହେଇ ଚାହିଁଲେ ନାହିଁ ମୁଁ ପ୍ରେସିଡେଣ୍ଟ ହେଇକି ଜନ୍ମ ହେବି ବୋଲି, କିଙ୍ଗ ହେଇକି ଜନ୍ମ ହେବି ବୋଲି, କିମ୍ବା ପ୍ରାଇମ ମିନିଷ୍ଟର ହେଇକି ଜନ୍ମ ହେବି ବୋଲି ଚାହିଁନାହାନ୍ତି। ସେ ନିଶ୍ଚୟ ରାଜା ଥିଲେ, କିନ୍ତୁ ଭିନ୍ନ କଥା ସେଟା। ସମାଜରେ, ପୃଥିବୀରେ ସର୍ବଶ୍ରେଷ୍ଠ ଉପାଧି ପାଇବି ଆଉ ପରେ ଜନ୍ମ ହେବି, ଏପରି ସେ ମନୋଭାବ ଆଣି ନାହାନ୍ତି। ମନୁଷ୍ୟ ହେଲେ, ଦାସ ରୂପ ଧାରଣ କଲେ, ଆଉ ସେତିକିରେ ରହିନାହାନ୍ତି। ଦେଖନ୍ତୁ, ଫିଲିପରେ ଲେଖାଯାଏ, ଫିଲିପ 2, ଈଶ୍ୱର ରୂପୀ ଥିଲେ, ଈଶ୍ୱର ଥିଲେ, ତାଠୁ ଟିକେ ତଳକୁ ଆସିଲେ କଣ ହେଲେ? ଈଶ୍ୱରଙ୍କ ସହିତ ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ, ମନୁଷ୍ୟ ସଦୃଶ ହେଲେ। ମାନେ ଈଶ୍ୱରର ମନୁଷ୍ୟ ହେଲେ, ଗୋଟେ ଷ୍ଟେପ ଆସିଲେ, ତାପରେ ମନୁଷ୍ୟ ହେଇକି ବି ରହିଲେ ନାହିଁ, ଦାସ ହେଇଗଲେ। ମାନେ ଆଉ ସେ ନିଜକୁ ନମ୍ର କରୁଛନ୍ତି। ଆପଣମାନେ ଯଦି ଷ୍ଟଡି କରିବେ ଯୀଶୁଙ୍କ ନମ୍ରତା ବିଷୟରେ, ବହୁତ ହି ଆଶ୍ଚର୍ଯ୍ୟ ଲାଗିବ। ନିଜେ ସେ ପ୍ରଭୁ ଅଟନ୍ତି, ପ୍ରଭୁ ହେଇକି ଯଦି ସେ ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହା ବହୁତ ବଡ ନମ୍ରତାର ବିଷୟ ହେବ। ସେ ମନୁଷ୍ୟ ହେଇକି ରହୁନାହାନ୍ତି। ନା ନା, ମନୁଷ୍ୟ ହେଇକି ମୁଁ ରହିବିନି, ମୁଁ ଦାସ ହେବି, ମତେ ଆହୁରି ଟିକେ ନମ୍ର ହେବାର ଅଛି। ଦାସରେ ରହିଗଲେ କି ନା, ଆଉ ସେ ନମ୍ର ହଉଛନ୍ତି, କ୍ରିମିନାଲ, ଅପରାଧୀ ମାନଙ୍କ ସହିତ ଗଣିତ ହଉଛନ୍ତି। ଦେଖନ୍ତୁ, ମାନେ ତାଙ୍କ ନମ୍ରତା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ତାଙ୍କ ପବିତ୍ରତା, ପାପର ଲେଶ ନଥିଲା, ପାପ କଣ ସେ ଜାଣି ନଥିଲେ, ପାପ କିଛି କରିନାହାନ୍ତି। ଆଉ ପାପ ସହିତ, ପ୍ରଲୋଭନ ସହିତ ଲଢେଇବା, ଯୁଦ୍ଧ କରିବା, ତାହା ମଧ୍ୟ ଆଶ୍ଚର୍ଯ୍ୟ। ଲେଖା ଅଛି, ଲେଖା ଅଛି, ଲେଖା ଅଛି, ଆଶ୍ଚର୍ଯ୍ୟ। ଆମ ପରେ ଏତେ ଘଣ୍ଟା ଚକଟା ଝାମେଲା ନାହିଁ ଆଜ୍ଞା। ମାନେ ବାଇବଲକୁ ସେ ଭଲରେ ସଞ୍ଚୟ କରି ରଖିଥିଲେ ହୃଦୟରେ। ନାମ ଆଶ୍ଚର୍ଯ୍ୟ, ଜନ୍ମ ଆଶ୍ଚର୍ଯ୍ୟ, ଜନ୍ମ ପ୍ରତି ପ୍ରତିକ୍ରିୟା ଆଶ୍ଚର୍ଯ୍ୟ। ତାଙ୍କ କଣ ନେକ୍ସଟ, ତାଙ୍କ ଟିନ୍ ଏଜ ବି ହେଇନାହିଁ, ବାଳକ ଅବସ୍ଥା, ସେଇଟା ବି ଆଶ୍ଚର୍ଯ୍ୟ। ତାଙ୍କ ବୁଦ୍ଧି ବି ଆଶ୍ଚର୍ଯ୍ୟ, ତାଙ୍କ ପବିତ୍ରତା ଆଶ୍ଚର୍ଯ୍ୟ, ନମ୍ରତା ମଧ୍ୟ ଆଶ୍ଚର୍ଯ୍ୟ, ଆଉ ତାଙ୍କ ଓବିଡିଏଣ୍ଟ ମଧ୍ୟ ଆଶ୍ଚର୍ଯ୍ୟ। ଯଦି ଦେଖିବେ, ମାନେ ଭେରି କ୍ୱିକ୍, ଆଜ୍ଞାବହ ହେବାରେ ସେ ବହୁତ ହି ସେନ୍ସିଟିଭ ଥିଲେ। ବାହାର କରନ୍ତୁ, ଯୋହନ 7 ଅଧ୍ୟାୟରେ ଗୋଟିଏ ଘଟଣା ଆମେ ମାନେ ଦେଖିବାକୁ ପାଉ। କୁଟୀର ପର୍ବ ଥିଲା ସେଠି। କୁଟୀର ବାସ ପର୍ବ ସନ୍ନିକଟ ହୁଅନ୍ତେ ତାଙ୍କ ଭାଇମାନେ କହିଲେ, ଆ ଯାଉନୁ, ଏଠି ବେଶୀ ଦେଖେଇ ହଉଛୁ। କୋଉଠିକୁ ଯିବା ପାଇଁ କହିଲେ? ଯିହୁଦା। ଏକ ଲେଖାଯାଏ, ଏଥିରେ ଯୀଶୁ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ, କାରଣ ଯିହୁଦୀ ମାନେ ତାଙ୍କ ବଧ କରିବା ନିମନ୍ତେ ଚେଷ୍ଟା କରୁଥିବାରୁ ସେ ଯିହୁଦା ପ୍ରଦେଶରେ ଭ୍ରମଣ କରିବାକୁ ଇଚ୍ଛା କରୁନଥିଲେ। ଯିହୁଦୀ ମାନଙ୍କର କୁଟୀର ବାସ ପର୍ବ ଆସିଲା। ତାଙ୍କ ଭାଇମାନେ ତାଙ୍କୁ କହିଲେ, ତୁମ୍ଭେ ଯେ ଯେ କର୍ମ କରୁଛ ସେଇ ସବୁ ଯେପରି ତୁମର ଶିଷ୍ୟମାନେ ଦେଖିବେ, ଏ ନିମନ୍ତେ ଏଠାରୁ ବାହାରି ଯାଇ ଯିହୁଦାକୁ ଯାଅ। ଭାଇମାନେ ମଧ୍ୟ ପଢୁନାହାନ୍ତି, କେତେ ଦୁଃଖର କଥା। ଏନିୱେ, ସେଇଟା ଆମର ପଏଣ୍ଟ ନାହିଁ। କଥା ହଉଛି, ଭାଇମାନେ କହିଲେ, ଏଇଠି ବେଶୀ ତୋର କାମ ସବୁ ଦେଖାନା, ଆମେ ତୋର କାମ ଦେଖିଛୁ, ତୁ ଯା ଯିହୁଦା ପ୍ରଦେଶକୁ ଯା, ତୋର ଶିଷ୍ୟମାନଙ୍କ ଆଗରେ ଦେଖେ ହ ଯା। ଯୀଶୁ କଣ କହିଲେ? ମୋର ସମୟ ଏବେ ଆସିନାହିଁ। ଓକେ, ଯୀଶୁ କହିଲେ ମୋର ସମୟ ଏବେ ଆସିନାହିଁ। ଆଉ ଯୀଶୁ ଯାହା ବି କରୁଥିଲେ, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେଇକି କରୁଥିଲେ। ପବିତ୍ର ଆତ୍ମା କହିବେ, ଏବେ ତୁ ଯିବୁ ନାହିଁ, ମୁଁ ଏବେ ଯାଇପାରିବି ନାହିଁ। ସେମିତି କହିଲେ ପ୍ରଭୁ ତାଙ୍କୁ ରିପ୍ଲାଇ ଦେଇଛନ୍ତି। କାହାକୁ? ତାଙ୍କ ଭାଇମାନଙ୍କୁ। ତାପରେ କଣ ଅଛି ଦେଖନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋର ସମୟ ଉପସ୍ଥିତ ହୋଇନାହିଁ। 6 ପଦରେ, ତାପରେ ତୁମେମାନେ ପର୍ବକୁ ଯାଅ, ମୁଁ ଏବେ ଏହି ପର୍ବକୁ ଯାଉ ନାହିଁ। ଓକେ, କାରଣ ମୋର ସମୟ ସମ୍ପୂର୍ଣ୍ଣ ହୋଇନାହିଁ। ସେମାନେ ସେମାନଙ୍କୁ ଏଇ ସମସ୍ତ କଥା କହି ଗାଲିଲିରେ ରହିଲେ। କୋଉଠି ରହିଲେ? ଗାଲିଲିରେ ରହିଲେ, ମାନେ ଯାଇନାହାନ୍ତି, ଯିବି ନାହିଁ ବୋଲି କହିଲେ, ସମୟ ଆସିନାହିଁ ବୋଲି କହିଲେ। କିନ୍ତୁ 10 ପଦରେ ତାଙ୍କ ଭାଇମାନେ ପର୍ବକୁ ଗଲା ଉତ୍ତାରେ ସେ ମଧ୍ୟ ଗଲେ। ଦେଖନ୍ତୁ, ମାନେ ମୁଁ ଜାଣିନି ଆପଣ ମାନେ କେମିତି ବୁଝୁଛନ୍ତି। ତାଙ୍କ ଅବିଡିଏଣ୍ଟ ସ୍ପ୍ଲିଟ ସେକେଣ୍ଡର ଥିଲା, ମାନେ ସୋ କ୍ୱିକ୍। ପ୍ରଭୁ, ଏବେ ମୁଁ ଯିବି ନା ନାଇଁ? ନାଇଁ, ତୁ ଏବେ ଯା ବୋଲେ ଯିବେ ନାହିଁ। ସେମିତି ତାଙ୍କ ମାଙ୍କୁ ମଧ୍ୟ ସେ ସେପରି ରିପ୍ଲାଏ ଦେଲେ, ମୋର ସମୟ ଏବେ ଉପସ୍ଥିତ ହେଇନା, ମୁଁ ଏବେ କିଛି କରିପାରିବିନି, ତୁ କିଏ ଯା, ମୁଁ ଜାଣିନାହିଁ, ଏଇ ଟାଇପର। କିନ୍ତୁ ଟିକେ ପରେ ପାଣିକୁ ଦ୍ରାକ୍ଷାରସ କରିଛନ୍ତି। ପ୍ରଭୁଙ୍କ ଲୋକମାନେ ଅବିଡିଏଣ୍ଟ ଶିଖିବା ଦରକାର। ତାଙ୍କ ଆଜ୍ଞାବହତା ମଧ୍ୟ ଥିଲା ଆଶ୍ଚର୍ଯ୍ୟ। ପିତା, ମୁଁ ଏବେ କରିବି ନା ନାଇଁ? ନା, ଏବେ କରେ ନା। ପିତା, ଏବେ ମୋର ବହୁତ ପ୍ରେମିକ, ମୁଁ ଯାହାକୁ ବହୁତ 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 ପ୍ରେମ କରୁଥିଲି ପିତା, ଏବେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି, ମୁଁ ତାଙ୍କୁ ସୁସ୍ଥ କରିବି? ପିତା କହିଥିବେ, ନା, ଏବେ ଯା ନା, ସେ ମଲା ପରେ ତୁ ଯା। କାହା ପାଖକୁ? ଲାଜାର ପାଖକୁ। ଆମ ପରି ନାହିଁ, ମୁଣ୍ଡ ଖଟେ ସୁବିବେଚନା ୟୁଟିଲାଇଜ, ନା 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 ନା, ଇନଷ୍ଟାଣ୍ଟ ଯେତେବେଳେ ଯାହା କରିବା କଥା ତାହା ହିଁ କରିବେ। କିଏ କଣ ଭାବୁଛି, କିଏ କଣ ନ ଭାବୁଛି, କିଛି ଯାଏ ଆସେ ନାହିଁ। ପ୍ରଭୁଙ୍କ ଲୋକମାନେ ଜାଣନ୍ତୁ, ଏଇଟା ଶିଖିବା ଦରକାର। Man's opinion is fit for the trash can. ଲେଖି ରଖିଥାନ୍ତୁ ହୃଦୟ ପଟାରେ, ମନୁଷ୍ୟମାନଙ୍କର ଅପିନିୟନ ଗୁଡାକ ଗାର୍ବେଜ ବିନ୍ ପାଇଁ ଫିଟ୍ ଅଟେ। ମାନେ ଓଡିଆରେ ଆବର୍ଜନା ବିନ୍ ଯୋଉ ଅଛି, ଡଷ୍ଟବିନ୍, ସେଥିପାଇଁ ଫିଟ୍ ଅଟେ। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ମାନେ ବଞ୍ଚିବା ଦରକାର। ଜଣେ ଆପଣଙ୍କୁ କହିବ, ଆପଣ କେତେ ବଢିଆ ଆଜ୍ଞା ବୋଲେ ଆପଣ ଉଠିଯିବେ। ଆପଣ ଏତେ ଖରାପ କିନ୍ତୁ ଆଜ୍ଞା ବୋଲେ ଆପଣ ନଇଯିବେ। ଏମିତି ନାହିଁ। ପ୍ରଭୁଙ୍କ ଅପିନିୟନ ମ୍ୟାଟର କରେ। ଏନିୱେ, ତାଙ୍କ ଆଜ୍ଞାବହତା ଥିଲା ବହୁତ ବହୁତ ଆଶ୍ଚର୍ଯ୍ୟ। ଯେତେବେଳେ ଯାହା କରିବା କଥା ସେତେବେଳେ ତାହା କରିବେ, ଆଉ ଯାହା କରିବା କଥା ନାହିଁ ତାହା କରିବେ ନାହିଁ। ପ୍ରଭୁଙ୍କ ଆତ୍ମାଙ୍କ ପ୍ରତ୍ୟାଦେଶରେ ସେ ଆପଣା ସମୟକୁ, ଜୀବନକୁ, କାର୍ଯ୍ୟକୁ ନିର୍ବାହ କରୁଥିଲେ। ତାଙ୍କ ପ୍ରେମ ମଧ୍ୟ ଆଶ୍ଚର୍ଯ୍ୟ। ପ୍ରଭୁଙ୍କ ଲୋକମାନେ କିପରି ଆଶ୍ଚର୍ଯ୍ୟ ଅଟେ? ଯୋହନ 21 ଅଧ୍ୟାୟ ଆପଣ ମାନେ ପଢିଥିବେ, ଜାଣିଥିବେ। ଯଦି ପଢି ନାହାନ୍ତି, ପଢିକି ଜାଣନ୍ତୁ। ଯୋହନ 21 ଅଧ୍ୟାୟରେ କଣ ଲେଖାଯାଏ? ଆମର ଯୋଉ ପିତର ଆଜ୍ଞା ଥିଲେ, ପ୍ରଭୁଙ୍କ ସହିତ ସେବା କାର୍ଯ୍ୟରେ ସେ ଥିଲେ। ପିତର ପ୍ରଭୁଙ୍କ ସହିତ ସେବା କାର୍ଯ୍ୟ କରୁ କରୁ ବହୁତ ଭଲ ଭାବରେ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରୁଛନ୍ତି, ପ୍ରାଣ ପ୍ରଭୁଙ୍କର ଚାଲି ଯାଉଛି, ତାପରେ ପ୍ରଭୁଙ୍କୁ କବର ସମାଧି ଦିଆଯାଉଛି। ତାପରେ ପରେ ପିତର ନିଜର ପୁରୁଣା ବ୍ୟାପାର ଧନ୍ଦାକୁ କରିବା ନିମନ୍ତେ ଆରମ୍ଭ କରୁଛନ୍ତି। ଆଉ ସେବା ନାହିଁ କି ଆଉ ମିରାକଲ ନାହିଁ, ଆଉ ମିନିଷ୍ଟ୍ରି ନାହିଁ, ଆଉ କିଛି ନାହିଁ, ପ୍ରାର୍ଥନା ନାହିଁ, ବାଟ ନାହିଁ। କଣ ପ୍ରଭୁଙ୍କ ସହିତ ମୁଁ ଥିଲି, ପ୍ରଭୁ ମଧ୍ୟ ମତେ ଧୋକା ଦେଇଦେଲେ, ଆଉ ମୁଁ ଏବେ ସେ ପ୍ରଭୁ ତ ନାହାନ୍ତି, ଚାଲ ଏବେ ମାଛ ଧରିବା, ବେପାର କରିବା, ବ୍ୟବସାୟ କରିବା। ପ୍ରଭୁଙ୍କୁ ଛାଡି ପିତର ଆଜ୍ଞା ପଳେଇ ଗଲେ ପୁରୁଣା ଧନ୍ଦା ଆରମ୍ଭ କରିବା ପାଇଁ ପଳେଇ ଗଲେ। ଗଲା ପରେ ମାଛ ଧରିବାକୁ ଯାଇଛନ୍ତି, ମାଛ ଧରୁଛନ୍ତି, ଗୋଟିଏ ବି ମାଛ ମିଳୁନାହିଁ। ଯୀଶୁ ଖ୍ରୀଷ୍ଟ ସେଠାକୁ ଆସିଲେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ପ୍ରେମକୁ ଦେଖନ୍ତୁ, ତାହା କିପରି ଆଶ୍ଚର୍ଯ୍ୟ ଅଟେ। ଜଣେ ଆପଣଙ୍କୁ ଧୋକା ଦେଇକି ପଳେଇ ଯିବ, ଆପଣ ତା ସହିତ କଥା ବି ହେବା ପାଇଁ ଚାହିଁବେ କି? ବହୁତ ହି କଷ୍ଟ, ଅଲମୋଷ୍ଟ ଅସମ୍ଭବ ଅଟେ। ସେ ପିତର ଯାହାକି ଯିଏକି ପ୍ରଭୁଙ୍କ ସହିତ ଦୃଢ ସମ୍ପର୍କରେ ଥିଲେ, ନିବିଡ଼ ସମ୍ପର୍କରେ ଥିଲେ, ସେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ। ଆଉ ସେ ସେବା କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି, ନିଜର ପୁରୁଣା କାମକୁ ଆରମ୍ଭ କରିଦେଲେ। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ପ୍ରେମ ଆଶ୍ଚର୍ଯ୍ୟ ପ୍ରେମ ଅଟେ। ଆପଣମାନେ ଯଦି ଆଜି ଯୀଶୁଙ୍କ ଠାରେ ଥିଲେ, ଦିନେ କିନ୍ତୁ ଆଜିକା ଦିନରେ ଯଦି ଆପଣମାନେ ନାହାନ୍ତି, ବ୍ୟାକସ୍ଲିଡେନ୍ ଷ୍ଟେଟରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ତାଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାଙ୍କ ପ୍ରେମ ମଧ୍ୟ ସେପରି ଆଶ୍ଚର୍ଯ୍ୟ। ସେ ଆଜି ମଧ୍ୟ ଆପଣଙ୍କ ପଛରେ ଖୋଜିକି ଆସୁଛନ୍ତି। ପିତରଙ୍କ ପାଖକୁ ଆସିଲେ ଆଉ ପିତରଙ୍କୁ କହିଲେ, ଭଲ ହେଲା, ଯା ମୋର, ଏଥର ତତେ ମାଛ ମିଳିଲା ନାହିଁ। ଏପରି କହି ନାହାନ୍ତି। ଅଲଗା ପାର୍ଶ୍ୱରେ ପକାଅ। ପିତର ପକେଇଲେ, ମାଛ ପାଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ଖାଲି ହାତରେ ଯାଇନାହାନ୍ତି, मछली का पार्टी देने गए थे जी। ଦେଖ, ମାଛ ପାର୍ଟି, ଭଜା ମାଛ ସହିତ ରୋଟି ଥୁଆ ହେଇଛି। କିଏ ବନେଇଛନ୍ତି ସେଟା? ଯୀଶୁ। କାହା ପାଇଁ? ଯେ ଛାଡିକି ପଳେଇ ଯାଇଛି ଧୋକା ଦେଇକି। ଏହା ଅଟେ ଯୀଶୁଙ୍କର ପ୍ରେମ। ତାଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାଙ୍କ ପ୍ରେମ ସେପରି ଆଶ୍ଚର୍ଯ୍ୟ। ଆପଣମାନେ ଆଜି ପ୍ରଭୁ ଯୀଶୁଙ୍କୁ ଧୋକା ଦେଇ ଦେଇଛନ୍ତି, ପ୍ରଭୁଙ୍କୁ ଦୁଃଖ ଦେଇ ଦେଇଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ଏହାର ଅର୍ଥ ଏହା ନୁହଁ କି ପ୍ରଭୁ ଯୀଶୁ ଆପଣଙ୍କୁ ପଚାରୁନାହାନ୍ତି। ନା, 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 ସେ ମନୁଷ୍ୟ ନୁହନ୍ତି। ତାଙ୍କ ପ୍ରେମକୁ ଯଦି ବୁଝିବେ, ଜୀବନରେ ଆଉ ଅଲଗା କୌଣସି ବିଷୟ ପ୍ରତି ଆସକ୍ତି ମନୋଭାବ ଟିକେ ବି ଆସିବ ନାହିଁ। ପିତର ଆଜ୍ଞା ମାଛ ଧରୁଛନ୍ତି। କେତେ କେତେ ଗୋଟି ମାଛ ଧରିଲେ? ଆଟଲିଷ୍ଟ ନୂଆ ବର୍ଷ ଟିକେ ବାଇବଲ ପଢାପଢି କର, ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି, ନହେଲେ ଅବସ୍ଥା ବଡ ଢିଲା ହବ ଆଜ୍ଞା। ବାକି ଆପଣ ମାନଙ୍କ ଇଚ୍ଛା, କହିବା କର୍ତ୍ତବ୍ୟ ଆମର। ପିତର ମହାଶୟ 153 ଗୋଟି ମାଛ ଧରିଲେ। ଟିକେ ଶୁଣନ୍ତୁ ଧ୍ୟାନରେ। ଆଚ୍ଛା, ସେଠି ବଡ ମାଛ ବୋଲି ଲେଖା ଅଛି, ମତେ ଦେଖିବା ପାଇଁ ଜମା ଟାଇମ ନାହିଁ। ଯୋହନ 21ରେ ଲେଖା, ବଡ ବଡ ମାଛ 153ଟି ଧରିଲେ। ଆଚ୍ଛା, ଏବେ ଟିକେ ମୁଁ ହେଲ୍ପ ନେବି। ସଂଗ୍ରାମ ଭାଇ, ଆପଣ ହିଁ ଟିକେ ସାହାଯ୍ୟ କରନ୍ତୁ। ବଡ ମାଛ ମାନେ କେତେ କିଲିଆ ହେଇଥିବ ବେ? ବଡ ମାଛ, ବଡ ବଡ ମାଛ ଧରିଛନ୍ତି, ଗୋଟେ ଗୋଟେ କେତେ କିଲୋ ହେଇଥିବ ଆଜ୍ଞା?
50-60 କିଲୋ ଥିବ।
ବଡ ବଡ ମାଛ ଗୋଟେ ଗୋଟେ 50-60 କିଲୋ ହେଇଥିବା କଥା। 50-60 କିଲୋ ନିଶ୍ଚୟ ବହୁତ ବଡ ରୁହେ। ସୁବ୍ରତ ସାର୍ ଥିଲେ, ଅଛନ୍ତି କି? ବାଦି ଆଜ୍ଞା ଫ୍ରି ଅଛନ୍ତି କି? ପ୍ରେଜ ଲର୍ଡ। ଆପଣଙ୍କୁ କଣ ଲାଗୁଛି, ଗୋଟେ ଗୋଟେ ମାଛ କେତେ କିଲିଆ ହେଇଥିବ? ସ୍ମିତି ମ୍ୟାମ୍, ପ୍ରେଜ ଲର୍ଡ। ପାଷ୍ଟର ଆଜ୍ଞା, ସିଂ ଆଜ୍ଞା କୁହନ୍ତୁ। ସଂଗ୍ରାମ ସାର୍ ତ କହିଲେ, ଆପଣ ମାନଙ୍କୁ କଣ ଲାଗୁଛି, ଗୋଟେ ଗୋଟେ କେତେ କିଲୋ ହେଇଥିବ? ବାଇବଲରେ ଲେଖା ହିଁ ନାହିଁ।
ସମୁଦ୍ର
ବଡ ବଡ
ବଡ ମାଛ, ସେଥିପାଇଁ ହେଇଥିବ 30-40 କେଜି ମଧ୍ୟ ହେଇପାରେ, 50 କେଜି ବି ହେଇପାରେ।
30ରୁ 50 ହେଇପାରେ ନାଇଁ? ଆଚ୍ଛା, ମ୍ୟାମ୍ କିଛି କହୁଛନ୍ତି କି? ସ୍ମିତି ମ୍ୟାମ୍?
200-300 କେଜି ହେଇଥିବ ସାର୍।
ବୋଲ।
500 ଥିବ ଆଜ୍ଞା।
ହେଇଥିବ?
700 ପାଖା।
ଆଉ ଥରେ କହିବେ କି?
ପାଖା ଆଜ୍ଞା।
କିଏ କହୁଛନ୍ତି? କ୍ଷମା ଚାହିଁବି, ଶୁଣି ପାରିଲିନି, କେତେ କହିଲେ?
700 800 ଏବଭ ଥିବ, କାହିଁକି ନା ତିମି ମାଛ ଗୁଡାକ ତ ପ୍ରାୟତଃ ବହୁତ ବଡ ବଡ ମାଛ।
ସଂଗ୍ରାମ ଭାଇଙ୍କ ପଛରେ ଯିବା। ସଂଗ୍ରାମ ଭାଇ କହିଲେ 50 କିଲୋ ଏଭରେଜ ନାଇଁ ବଡ ମାଛ। ଆଚ୍ଛା, ଆପଣ ଟିକେ ହିସାବ କରନ୍ତୁ, 153, ସରି, 50 କିଲୋ ମାଛ କେତେ ଆଜ୍ଞା? ଏଭରେଜ ରେଟ୍ 100 ଟଙ୍କା ଧରନ୍ତୁ, 180, 160, 120 ଅଛି, ଏଭରେଜ ରେଟ୍ 100 ଟଙ୍କା। ଓକେ, ଟିକେ ହିସାବ କରନ୍ତୁ ତ, 50 କିଲୋ ଇଣ୍ଟୁ 100 କେତେ ହଉଛି? 100 ଇଣ୍ଟୁ 50, 5000। ଓକେ, ଗୋଟେ ମାଛର ଦାମ ହଉଛି 5000। କେତେ ଗୋଟେ ମାଛ ଧରିଛନ୍ତି? ଇଣ୍ଟୁ କରନ୍ତୁ ଜଲ୍ଦି, 153 ଇଣ୍ଟୁ 5000। କିଏ ଜଣେ କରି କୁହନ୍ତୁ ଜଲ୍ଦି।
7,65,000.
7,65,000 in a day. ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି, 153 ଗୋଟି ବଡ ବଡ ମାଛ ଧରିଛନ୍ତି ପିତର ଆଜ୍ଞା। କେତେବେଳେ? ଯୀଶୁଙ୍କୁ ଛାଡିଦେଲା ପରେ। ଓକେ, ପୁରୁଣା ଧନ୍ଦାକୁ ଆରମ୍ଭ କଲା ପରେ ତାଙ୍କର ଦିନକର ଇନକମ କେତେ ହଉଛି? 7 ଲାଖ। ମାଇ ଗଡ, ଭାବ, क्या बात! ପିତର କଣ ଭାବୁଥିବ? Thank ଗଡ, ମୋର ସେବା ଆକ୍ଚୁଆଲି ସେଇଟା ନଥିଲା, ମୋର ସେବା ଆକ୍ଚୁଆଲି ଏଇଟା ହିଁ ଥିଲା, ମୁଁ ଏଇଟା ଛାଡି ଦେଇଥିଲି, ଏବେ ଆରମ୍ଭ କଲି, ପ୍ରଭୁ ମତେ ଆଶୀର୍ବାଦ କଲେ। ଆଜିକାଲିର ପିତର ଏମିତି ଭାବିଥାନ୍ତା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ବାବୁ ପିତର, ଏ ମାଛକୁ ପ୍ରେମ କରୁଛୁ ନା ମତେ ପ୍ରେମ କରୁଛ? ମୁଣ୍ଡ ଖରାପ ପିତରର। ପିତର କହିପାରୁନି, ପ୍ରଭୁ ଆପଣ ଜାଣନ୍ତି ପ୍ରଭୁ। ପ୍ରଭୁଙ୍କ ଲୋକମାନେ ତିନି ତିନି ଥର ଅସ୍ୱୀକାର କରିଥିଲା ପିତର ପ୍ରଭୁ, ମୁଁ ଜାଣିନି ବୋଲି କହିଥିଲା। ତିନି ଥର ପ୍ରଭୁ ତାକୁ ପଚାରୁଛନ୍ତି, କାହାକୁ ପ୍ରେମ କରୁଛୁ? ମତେ କରୁଛୁ ତ? ତାଙ୍କ ପ୍ରେମ ବଡ ଆଶ୍ଚର୍ଯ୍ୟ ପ୍ରେମ ଅଟେ। ପୁରା ଟୋଟାଲି ସେ ବ୍ୟାକସ୍ଲାଇଡ ହେଇଯାଇଥିଲା, ପଥ ଓହରି ଯାଇଥିଲା ସେ, ଆଉ ସେ ଟ୍ରାକରେ ନାହିଁ, ସେବା କାର୍ଯ୍ୟରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖୋଜି ଖୋଜି ଆସିଲେ, ଆସିକି ତାକୁ ମାଛର ପାଟି ଦଉଛନ୍ତି। ହାଲେଲୁୟା। ଈଶ୍ୱରଙ୍କ ନାମ, ଈଶ୍ୱରଙ୍କ ପୁତ୍ରଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାହାଙ୍କ ପ୍ରେମ ମଧ୍ୟ ସେପରି ଆଶ୍ଚର୍ଯ୍ୟ। ଯଦି ଆମେ ମାନେ ଯୋହନ 18 ଅଧ୍ୟାୟରେ ଦେଖିବା, ତାଙ୍କ ସାହସ ମଧ୍ୟ ଆଶ୍ଚର୍ଯ୍ୟ। କିପରି ସେଠାକୁ ଆସୁଛନ୍ତି ଯିହୁଦା ଆଜ୍ଞା। ଯିହୁଦା ଆଜ୍ଞା ଆସୁଛନ୍ତି ସୈନ୍ୟ ସାମନ୍ତ ପଦାତିକ ମାନଙ୍କୁ ନେଇକି। ସେଠାରେ ଲେଖାଯାଏ, ପଢନ୍ତୁ ନାହିଁ, ମୁଁ ଖାଲି ଶୁଣନ୍ତୁ, ମୁଁ ବି କହିଦଉଛି, ଟାଇମ ହେଲାଣି। ସୈନ୍ୟ ସାମନ୍ତକୁ ନେଇକି ଆସୁଛନ୍ତି ଯିହୁଦା ମହାଶୟ। ଇଂରାଜୀ ତର୍ଜମାରେ ବା ମୂଳ ଭାଷା ଗ୍ରୀକ ଭାଷାରେ ଲେଖା ଅଛି ଲିଜିୟନ ବୋଲି। ମାନେ 600, ସରି, 6000 ର 10% କୁ ଲିଜିୟନ କହନ୍ତି, ମାନେ 600, 600 ସୈନ୍ୟ। ତା ସହିତ ପୁଣି ଏଠି ଅଛନ୍ତି ଶାସ୍ତ୍ରୀ ମାନେ ଅଛନ୍ତି, ରାଇଟ, ଫାରୁସୀ ମାନେ, ଯାଜକ ମାନେ ଅଛନ୍ତି। ତ ସବୁ ମିଶି 700 ରୁ 800। ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଗୋଟିଏ ଯୀଶୁଙ୍କୁ ଧରିବା ପାଇଁ 700ରୁ ମିନିମମ୍ 800 ଲୋକ ସୈନ୍ୟ ସାମନ୍ତ ଘେନି ଆସୁଛନ୍ତି, ଧରି ଆସୁଛନ୍ତି। କାହାକୁ ଧରିବା ପାଇଁ? ଜଣକୁ ଧରିବା ପାଇଁ। ତାହାଙ୍କ ସାହସ ଆଶ୍ଚର୍ଯ୍ୟ ଅଟେ। ଆସି ତ ଗଲେ, 3 ପଦରେ ଲେଖାଯାଏ, ଯିହୁଦା ମଶାଲ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। କାହା ନିକଟକୁ ଆସିଲା? ଯୀଶୁଙ୍କ ନିକଟକୁ ଆସିଲା। ଆସି ସିନା ଯାଉଛି, ଆଉ ତାକୁ ବଳ ନାହିଁ, ପାଟି ଫିଟୁ ନାହିଁ ଆଜ୍ଞା, ପହଞ୍ଚି ଗଲା। ଏଥର ଦେଖନ୍ତୁ 4 ପଦ, କେତେ ଖୁସି ଲାଗେ ପଢିଲେ। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଛି, ହାଲେଲୁୟା, ସେଇ ସବୁ ଆଗରୁ ଜାଣି ସେମାନଙ୍କ ପାଖକୁ ଯାଇ ପଚାରୁଛନ୍ତି। ଦେଖନ୍ତୁ, ଅଫଲାଇନ ମିଟିଂରେ ଏଇଟା ଦେଖିବ, ମଜା ଆସିବ। ମାନେ ସିନା ପୁରା ଚଉଡା କରି, କୁଆଡେ ଆସିଛ, କାହାକୁ ଖୋଜୁଛ? ଜାଣିଛନ୍ତି ଆଜ୍ଞା, ସେ ତାଙ୍କୁ ମାରିବା ପାଇଁ ବୋଲି ଆସିଛନ୍ତି ବୋଲି ଯୀଶୁଖ୍ରୀଷ୍ଟ ଜାଣିଛନ୍ତି। ଆଉ ଯାଇକି ପଚାରୁଛନ୍ତି, କେତେ ଜଣ ସାମ୍ନାରେ ଅଛନ୍ତି ଶତ୍ରୁ ବିରୋଧୀ? 600ରୁ 800, 700ରୁ 800 ଲୋକ ବିରୋଧୀ ପାର୍ଟି। ଏପଟ 10ଟାରୁ 11ଟା ଭୀରୁ ଶିଷ୍ୟମାନଙ୍କ ସହିତ ଯୀଶୁ ଅଛନ୍ତି, ସାମ୍ନା କରିବାକୁ ଯାଉଛନ୍ତି। କାହାକୁ ଖୋଜିବାକୁ ଆସିଛ? ଦେଖନ୍ତୁ ତାଙ୍କ ସାହସ। ତାପରେ କଣ ହେଇଛି? ସେମାନେ ତାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ। ହାଲେଲୁୟା। ସେ ସେମାନଙ୍କୁ କହିଲେ, ମୁଁ ସେ। କ୍ୟା ବାତ! କଣ କହୁଛନ୍ତି? ଡରା ଡରି ଭୟାଳୁ ଭୀରୁ ନାହିଁ ଆଜ୍ଞା ମୋ ଯୀଶୁ। ହାଲେଲୁୟା। ତାଙ୍କ ସାହସ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ମୁଁ ସେହି, ଏତିକି କହିବାର ବାକି। କଣ ହେଇଛି? ଯୋଉ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ତାଙ୍କ ସାଙ୍ଗରେ ଠିଆ ହେଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ଆମ୍ଭେ ସେହି, ସେତେବେଳେ ସେମାନେ ପଛକୁ ହଟି ଯାଇ ଭୂମିରେ ରଣଛତ୍ର ଛିନ ଛତ୍ର ହେଇକି ପଡିଛନ୍ତି। ହାଲେଲୁୟା। ଏପରି ସାହସୀ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। Praise the Lord. ତାଙ୍କ ସାହସ ମଧ୍ୟ ଆଶ୍ଚର୍ଯ୍ୟ। ସେଠାରେ ଯୀଶୁ ଯଦି ତାଙ୍କୁ ଫୁ କରି ଫୁଙ୍କି ଦେଇଥାନ୍ତେ ଭୁଲରେ ବି, ମତେ ଲାଗୁଛି ସ୍ପଟରେ ଡେଥ୍ ହେଇଯାଇଥାନ୍ତେ ସମସ୍ତେ। ମୁଁ ସେହି ବୋଲି ଜଷ୍ଟ କହିଛନ୍ତି, ନର୍ମାଲି ସମସ୍ତେ ପଢିଛନ୍ତି ଆଜ୍ଞା। କେମିତି କଥା ଦେଖନ୍ତୁ, ବୁଝା ପଡୁନି। ମୋର ଟାୱାର ତ ଆଟଲିଷ୍ଟ କାମ କରୁନାହିଁ। ଓଡିଆରେ ଲେଖା ହେଇଛି କି ନାହିଁ ମୁଁ ଜାଣିନାହିଁ, ଇଂରାଜୀରେ ଲେଖାଯାଏ ସମସ୍ତେ ପଢିଲେ। ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଏ। ସେମାନେ ବୋଲି ଲେଖା ଅଛି, ଇଂରାଜୀରେ ଲେଖାଯାଏ ଅଲ୍, ଅଲ୍ ୱାର୍ଡ ଲେଖା ଅଛି, ମାନେ ସମସ୍ତେ। ତାକୁ ଟିକେ ପିକ୍ଚରାଇଜ କରିକି ଦେଖନ୍ତୁ।
ଆମ ଯୀଶୁଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାଙ୍କ ସାହସ ମଧ୍ୟ ଆଶ୍ଚର୍ଯ୍ୟ। ଆପଣମାନେ ଯଦି ଯୀଶୁଙ୍କ ପିଲା, ଆପଣଙ୍କର ସାହସ ମଧ୍ୟ ଆଶ୍ଚର୍ଯ୍ୟ ହେଉ। ପରିସ୍ଥିତି ଯାହା ହେଉନା କାହିଁକି, ଆମେମାନେ ଯେଉଁ ପରମେଶ୍ୱରଙ୍କର ଉପାସନା କରୁଛେ, ଯେଉଁ ପରମେଶ୍ୱରଙ୍କ ଜନ୍ମ ଦିବସ ପାଳନ କରୁଛେ, ଯେଉଁ ପରମେଶ୍ୱରଙ୍କୁ ଗୌରବ କରୁଛେ, ମହିମା କୀର୍ତ୍ତନ କରୁଛେ, ତାଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ଆମମାନଙ୍କ ଜୀବନ ମଧ୍ୟ, ସାହସ ମଧ୍ୟ ସେପରି ଆଶ୍ଚର୍ଯ୍ୟ ହେଉ। ପରିସ୍ଥିତିକୁ ଯଦି ଦେଖିବା, ସାହସ ହରାଇବା। ଯୀଶୁଙ୍କୁ ଯଦି ଦେଖିବା, ସାହସ ବଢାଇବା। ହାଲେଲୁୟା, Praise the Lord. ତାଙ୍କ ସାହସ ଆଶ୍ଚର୍ଯ୍ୟ, ତାଙ୍କ ବାକ୍ୟ ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କ ବାକ୍ୟ କିପରି ଆଶ୍ଚର୍ଯ୍ୟ? ଆମ ପ୍ରଭୁ ଯୀଶୁଙ୍କ କଥା ଭାଷା ଦେଖିବ ମାନେ ମାଇଣ୍ଡର ଟାୱାର କିଛି ଧରିବ ନାହିଁ। ମୃତ ଲୋକ ସହିତ କଥା ହେଇଯାନ୍ତି, ବାବୁ ଲାଜର ଉଠ ଉଠ ଉଠ, କେତେ ଶୋଇବୁ, ଉଠ ବାପା ଉଠ ଉଠ। ଦେଖ, ମୃତ ଲୋକ ସହିତ କଥା ହେବା ମଣିଷ କେବେ ଦେଖିଛ ତମେ? କୋଉଠି ଦେଖିବ? ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ ପ୍ରଦତ୍ତ ହୋଇଅଛି, ଯୋଉ ନାମରେ ପରିତ୍ରାଣ ମିଳେ, ଯୋଉ ନାମରେ ଶକ୍ତି ମିଳେ, ଯୋଉ ନାମରେ ଶାନ୍ତି ମିଳେ, ଯୋଉ ନାମରେ ଭୂତ ଛାଡିକି ଚାଲିଯାଏ। ଭୂତ ସହିତ ମଧ୍ୟ କଥା ହୁଅନ୍ତି, ମୃତ ସହିତ ମଧ୍ୟ କଥା ହୁଅନ୍ତି। ତାଙ୍କ କଥା ଭାଷା, ପର୍ସନାଲିଟି ଆଶ୍ଚର୍ଯ୍ୟ। ପ୍ରେମ ହେଇଯାଏ ଆଜ୍ଞା ଯୀଶୁଙ୍କ ସହିତ, ଯୀଶୁଙ୍କ ବିଷୟରେ ଷ୍ଟଡି କରିବାକୁ ଗଲେ। ଖାଲି ସେତିକି ନାହିଁ, ମାର୍କ 4 ଯଦି ଦେଖିବା, ବଡ ବିଚିତ୍ର, ମାନେ କାହା ସହିତ କଥା ହଉଛନ୍ତି ଦେଖନ୍ତୁ। 4:39, 38। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡିଥିଲେ। ଆଉ ସେମାନେ ତାଙ୍କୁ ଉଠାଇ କହିଲେ, ହେ ଗୁରୁ, ପ୍ରଭୁ, ଆମେ ମଲୁ, କଣ ବା ତୁମେ କିଛି ଚିନ୍ତା କରୁନ? ଯୀଶୁ କଣ କହୁଛନ୍ତି? ଏଥିରେ ଯୀଶୁ ଉଠିଲେ ଆଉ ପବନ, ଏ ପବନ ଚୁପ୍। ଦେଖ, ପବନ ସହିତ କଥା ହଉଛନ୍ତି ଆମ ଯୀଶୁ। ହାଲେଲୁୟା। ଏପରି ଯୀଶୁଙ୍କ ପାଇଁ ଧନ୍ୟ ଆମ ଜୀବନ। ପବନ ସହିତ କଥା ହବା ଯୀଶୁ କିପରି ଜନ୍ମ ଆଜ୍ଞା ତାଙ୍କର, ବାସ୍ତବରେ ସେ ଆଶ୍ଚର୍ଯ୍ୟ। ହାଲେଲୁୟା। ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ଦେଖ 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 ଦେଖ। ପ୍ରଥମେ ପବନ ସହିତ କଥା ହେଲେ, ଏ ବାବୁ ପବନ, ତୁ ଜାଣିଛୁ ତ ବେଶୀ ହେ ନା ଏଠି। ଦେଖ ପବନ ଆଜ୍ଞା, ସରି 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 ସରି, କ୍ଷମା କ୍ଷମା କ୍ଷମା। ପବନ ଶାନ୍ତ। ତାପରେ ପବନ ଶାନ୍ତ ହେଲା ଦେଖି, ଏ ସମୁଦ୍ର ମତେ ତ କିଛି କହୁନାହାନ୍ତି। ପିଲାମାନେ, ଦୁଇଟା ପିଲାମାନେ ମନେ କରିଥିବେ କାହା ଘରେ, ସାନ ପୁଅକୁ କହିଲେ, ବଡ ପୁଅ ମତେ କହୁନାହାନ୍ତି ମାମା, ମତେ ବାପା କିଛି କହୁନାହାନ୍ତି, ସେ ଡଉଥିବ, ଚୁପ୍ ବୋଲି କହିଲେ ସେ ମତେ ସରି। ସେମିତି ହେଇଛି। ପବନ ଆହୁରି ସମୁଦ୍ର ଖେଳା ଖେଳି ଡିଆଁ ଡିଇଁ କରୁଛନ୍ତି ସେଠି। ପ୍ରଭୁ କହିଲେ, ଫାଷ୍ଟ ପବନ କହିଲେ ଚୁପ୍, ସରି ପ୍ରଭୁ। ତାପରେ ସମୁଦ୍ର ମତେ ତ କିଛି କହିନାହାନ୍ତି। ଏଥର ସମୁଦ୍ରକୁ କହୁଛନ୍ତି କଣ? ତୁ ନିହ ଚୁପ୍ କର। ଦେଖ ତାପରେ କଣ ହେଇଛି, ସେଥିରେ ପବନ ବନ୍ଦ ହେଲା, ସବୁ ଧୀର ସ୍ଥିର ହେଲା। ପୁଣି ସେ ସେମାନଙ୍କୁ କହିଲେ, ଏତେ ଭୀରୁ କାହିଁକି? ଏଥିରେ ସେମାନେ ଅତ୍ୟନ୍ତ ଭୀତ। ୟେସ୍, ମାଥିଉ 8:27ରେ, ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, କିପରି ବ୍ୟକ୍ତି ଆଜ୍ଞା ଏଇଟା, ପବନ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଯେପରି ଆଶ୍ଚର୍ଯ୍ୟ, ତାଙ୍କ କଥା ଭାଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। Praise the Lord. Hallelujah. ତାଙ୍କ ପର୍ସନାଲିଟି ଆଶ୍ଚର୍ଯ୍ୟ, ସେ କାହା ସହିତ ମଧ୍ୟ କଥା ହୋଇପାରନ୍ତି। ତାଙ୍କ ବାକ୍ୟ ମଧ୍ୟ ଆଶ୍ଚର୍ଯ୍ୟ। ସୂର୍ଯ୍ୟ ହେଉ ବୋଲୁ ବୋଲୁ ସୂର୍ଯ୍ୟ ହେଉଛି, ଏଇ ସୂର୍ଯ୍ୟ ପୁଣି ଦେବତା ବନିଛି ଲୋକମାନଙ୍କର। ଦେଖ କି ଅଧମ ଫଟା କପାଳ, ପ୍ରଭୁ କ୍ଷମା କର, ସେମାନଙ୍କୁ ପରିତ୍ରାଣ ଦିଅ। ତାଙ୍କ ବାକ୍ୟରେ ଜୀବନ ମିଳେ, ତାଙ୍କ ବାକ୍ୟରେ ଶାନ୍ତି ମିଳେ, ତାଙ୍କ ବାକ୍ୟ କାମ ସାଧନ କାର୍ଯ୍ୟ ସାଧନ ନ କରି ଯାଏ ନାହିଁ। ତାଙ୍କ ବାକ୍ୟ ଆଶ୍ଚର୍ଯ୍ୟ ଅଟେ। ତାପରେ ତାଙ୍କ ଲୁଗା ବି ଆଶ୍ଚର୍ଯ୍ୟ ଆଜ୍ଞା। ଲୁଗା ଛୁଇଁଲେ ଲୋକଙ୍କ ଦେହ ଠିକ ହେଇଯାଉଛି, ଦେଖ ଶରୀର ଠିକ ହେଇଯାଉଛି। କି କଥା ଏଇଟା? ଆମର ଲୁଗା ଛୁଇଁଲେ ଲୋକମାନଙ୍କୁ କରୋନା ହେଇଯିବ, ତାଙ୍କ ଲୁଗା ଛୁଇଁଲେ ଥିବା କରୋନା ସୁସ୍ଥ ହେଇଯାଉଛି। ୱଣ୍ଡରଫୁଲ ଜିଜସ୍, ହାଲେଲୁୟା। ଦେଖେଇବା ପାଇଁ ମତେ ଟାଇମ ନାହିଁ। ତାଙ୍କ ଆଶ୍ଚର୍ଯ୍ୟ କର୍ମ କରିବାର ତାରିକା ଗୁଡାକ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ପାଣିକୁ ନେଇ ଯାଉଛନ୍ତି, ଦ୍ରାକ୍ଷାରସ ବନେଇ ଦଉଛନ୍ତି। ଦେଖନ୍ତୁ, ଦୁଇଟା ରୋଟି ପାଞ୍ଚଟା ମାଛ ନଉଛନ୍ତି, ସରି, ପାଞ୍ଚଟି ରୋଟି ଦୁଇଟି ମାଛ ନଉଛନ୍ତି, 15,000କୁ ଖୁଆଉଛନ୍ତି। କିପରି ହଉଛି ଜଣା ନାହିଁ। ଏ ପିତର ଭାବୁଛି, ଏ ଆନ୍ଦ୍ରିୟ, ଯୀଶୁ ରଖିଥିଲେ ନା କେମିତି ଗାତ ଖୋଳି? ନାଇଁ ରେ ବାପା, ମତେ ଜଣା ନାହିଁ, ଦେଖ ସେ କେମିତି ଦଉଛନ୍ତି। ମାନେ ସେଠି ଏମିତି ଏମିତି ହଉଛି ଆଜ୍ଞା।
କି ବିଚିତ୍ର କାମ ଦେଖନ୍ତୁ। ଆଉ ଗୋଟେ ଅନ୍ଧକୁ ସେ ଛେପ ପକଉଛନ୍ତି, ତାଙ୍କ ଛେପ ମଧ୍ୟ ଆଶ୍ଚର୍ଯ୍ୟ। ଆମର ଛେପ କାହାକୁ ପକେଇଦେବା, ସରି, ଜୀବାଣୁ ବୀଜାଣୁ କୀଟାଣୁ ହେଇକି ସେ ଲୋକ କଣ ହେଇଯିବ କେଜାଣି। ତାଙ୍କ ଛେପରେ ସୁସ୍ଥ ହେଇଯାଉଛନ୍ତି। ତାଙ୍କ ଛେପ ବି ଆଶ୍ଚର୍ଯ୍ୟ। ୱଣ୍ଡରଫୁଲ ଗଡ। ତାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ, ତାଙ୍କ ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ମାଥିଉ 7:28, ଯୀଶୁ ଏଇ ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ହଉ, ସେସବୁ ବୟାନ କରିହେବ ନାହିଁ। ତାପରେ ତାଙ୍କ ମିନିଷ୍ଟ୍ରି ମଧ୍ୟ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ। କିପରି ଆଶ୍ଚର୍ଯ୍ୟ? 30 ବର୍ଷରେ ସେବା କାର୍ଯ୍ୟ ଆରମ୍ଭ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମାତ୍ର 3.5 ବର୍ଷ ସେବା କାର୍ଯ୍ୟ କଲେ। ନିଜ ଦେଶର ବାହାରେ କୁଆଡେ ଯାଇନାହାନ୍ତି। ଆଜି କେଉଁ ଦେଶରେ ଖ୍ରୀଷ୍ଟିଆନ ନାହାନ୍ତି ବୋଲି କହିପାରିବା ନାହିଁ ପ୍ରାୟ, କିନ୍ତୁ ଯୀଶୁ କୁଆଡେ ଯାଇନାହାନ୍ତି। 11ଟା 12ଟା ପିଲାକୁ ଧରିଲେ, ସେ 12ଟା ମଧ୍ୟରୁ ଜଣେ ଚୋର ବାହାରିଲା ଡକାଇ, ତାକୁ ଛାଡିଦେଲେ, ମାନେ 11 ଜଣ ରହିଲେ। 11 ଜଣକୁ ଏପରି ଗଢିଲେ ସେମାନେ ଚାରିଆଡେ ସ୍ପ୍ରେଡ କଲେ। ହାଲେଲୁୟା। କୌଣସି ବହି ସେ ଲେଖି ନାହାନ୍ତି, ଆଉ ତାଙ୍କ ବହିକୁ ପଢିବା ପାଇଁ ହଜାର ହଜାର ବାଇବଲ କଣ କହନ୍ତି ବିଦ୍ୟାଳୟ ଖୋଲା ହେଇଛି। ଦେଖ, ବୟାନ କରି ହେବ ନାହିଁ ତାଙ୍କ ମିନିଷ୍ଟ୍ରି କଥା। ତାଙ୍କ ମିନିଷ୍ଟ୍ରି ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କ କ୍ରୁଶର ବାଣୀ ମରିବା ସମୟରେ ଯାହା କହିଛନ୍ତି ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ। ତନ୍ମଧ୍ୟରୁ ଗୋଟେ ଯଦି ଦେଖିବା, କ୍ଷମା କରିବା କଥା। ମରି ଯାଉଛନ୍ତି ଆଜ୍ଞା, କହୁଛନ୍ତି ପିତା ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଦେଖ ବିଚିତ୍ର ଯୀଶୁ ଆଜ୍ଞା, ମାନେ ଏପରି ଯୀଶୁଙ୍କ ସହିତ ନା କେବେ ଆସିବ ସେ ଦିନ ବୋଲି ଭାବୁଛି ମୁଁ, ପଳେଇବା ଶାନ୍ତିରେ ଟିକେ ରହିବା ପରେ। ଗୋଟେ ଆଶ୍ଚର୍ଯ୍ୟ ଯୀଶୁ ଆଜ୍ଞା, ସେ ମରି ଯାଉଛନ୍ତି ଆଜ୍ଞା, ମରୁ ମରୁ କହୁଛନ୍ତି ପିତା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କ୍ରୁଶର ବାଣୀ ମଧ୍ୟ ଆଶ୍ଚର୍ଯ୍ୟ, ଆଉ କ୍ରୁଶର ତାଙ୍କ ଯୋଉ ମୁକୁଟ ପିନ୍ଧାଇ ଯାଇଥିଲା ତାହା ମଧ୍ୟ ଆଶ୍ଚର୍ଯ୍ୟ। ରାଜାର ମୁକୁଟ ସୁନାର ମୁକୁଟ ହେବା କଥା, ଆମ ଯୀଶୁ ରାଜାଙ୍କର ମୁକୁଟ କଣ୍ଟାର ମୁକୁଟ। ଦେଖନ୍ତୁ ତାଙ୍କ ମୁକୁଟ ମଧ୍ୟ ଆଶ୍ଚର୍ଯ୍ୟ। ଆଉ ମରଣ ହେଲା ପରେ ଯାହା ସବୁ ହେଇଛି, ମାଥିଉ 27ରୁ ଯଦି ପଢିବା ତହିଁର 50ରୁ, ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ମଲେ ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଭୂମିକମ୍ପ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା, ସମାଧି ସମୂହ ଉନ୍ମୁକ୍ତ ହେଲା, ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। କାହାର ମରଣରେ ଏମିତି ବିଷୟ ହୁଏ? ଅସମ୍ଭବ, ଭାବିବା ବି ଅସମ୍ଭବ। ତାଙ୍କ ମରଣ ପରେ ଯାହା ସବୁ ହେଲା ସବୁ ଆଶ୍ଚର୍ଯ୍ୟ। 3 ଘଣ୍ଟା କାଳ ସୂର୍ଯ୍ୟ ମୁଁ ମୋର କର୍ତ୍ତାଙ୍କର ମୁଖ ଦର୍ଶନ କରିପାରିବି ନାହିଁ, ଲୁଚିଗଲା ସେ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ। ତାଙ୍କ ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ, ତାଙ୍କ ସ୍ୱର୍ଗାରୋହଣ ମଧ୍ୟ ଆଶ୍ଚର୍ଯ୍ୟ ଆଜ୍ଞା। କୋଉ ରକେଟ ଆସିନାହିଁ ତାଙ୍କୁ ନେବା ପାଇଁ, ସେ ଠିଆ ହେଇକରି ପଳେଇଲେ ଉପରକୁ। ଦେଖନ୍ତୁ, କୋଉ ମାଧ୍ୟାକର୍ଷଣ ବଳ ଶକ୍ତି ତାଙ୍କୁ ଟାଣି ନାହିଁ। ତାଙ୍କ ସ୍ୱର୍ଗାରୋହଣ ମଧ୍ୟ ଆଶ୍ଚର୍ଯ୍ୟ। ଆଉ ସେ ଆମ୍ଭମାନଙ୍କୁ ନେବା ପାଇଁ ଆସୁଅଛନ୍ତି, ତାଙ୍କ ଗୁପ୍ତ ଆଗମନ ମଧ୍ୟ ହେବାକୁ ଯାଉଛି ଆଶ୍ଚର୍ଯ୍ୟ, ଚକ୍ଷୁର ପଲକରେ। ହାଲେଲୁୟା। ଆମେ ସମସ୍ତେ ରୂପାନ୍ତରିତ ହବା ଯଦି ପ୍ରସ୍ତୁତ ହେଇନଥିବା। ବାଇବଲ ପଢୁନ, ପ୍ରସ୍ତୁତ ହେଇଛ ତ? ଏଇଟା ମଧ୍ୟ ଆଶ୍ଚର୍ଯ୍ୟ। ବାକ୍ୟ ଶୁଣି ଶୁଣି ପରିବର୍ତ୍ତନ ହେଉନାହଁ, ଏଇଟା ମଧ୍ୟ ଆଶ୍ଚର୍ଯ୍ୟ। Praise the Lord. Change ହୁଅ, ନହେଲେ ନରକ ଯିବ। ନରକ କେବେ ଦେଖିନ, ସେଇଠିକୁ ଯାଇକି ବଞ୍ଚିବ, ସେଇଟା ମଧ୍ୟ ହେବ ଆଶ୍ଚର୍ଯ୍ୟ। ତାଙ୍କ ସ୍ୱର୍ଗାରୋହଣ ଯେପରି ଆଶ୍ଚର୍ଯ୍ୟ ହେଲା, ସେ ପୁଣି ଥରେ ଜଗତକୁ ଆସୁଅଛନ୍ତି, ଗୁପ୍ତ ଆଗମନ କରିବେ, ରାପଚର ହେବ। ସେ ରାପଚର ମଧ୍ୟ ହେବ ଆଶ୍ଚର୍ଯ୍ୟ। ଚକ୍ଷୁର ପଲକରେ ଆମେ ସମସ୍ତେ ଉର୍ଦ୍ଧ୍ୱକୁ ନୀତ ହେବା। ପ୍ରଭୁଙ୍କ ଲୋକମାନେ ପଢନ୍ତୁ ଫର୍ଷ୍ଟ କରିନ୍ଥିଆନ୍ସ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 52 ପଦରେ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। ହାଲେଲୁୟା। ଆମେ ମାନେ ସମସ୍ତେ ଚେଞ୍ଜ ହେବା ପାଇଁ ଯାଉଅଛୁ, ଯଦି ଆମମାନଙ୍କ ଜୀବନ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଉତ୍ତମ ହୋଇଥିବ, ପବିତ୍ର ହେଇଥିବ, ସିଦ୍ଧ ହେଇଥିବ, ତାଙ୍କ ଦୃଷ୍ଟିକୋଣ ଯଦି ସନ୍ତୋଷର ପାତ୍ର ପାତ୍ରୀ ଆମେ ମାନେ ହୋଇପାରିଥିବା, ଆମ୍ଭେମାନେ ପରିବର୍ତ୍ତିତ ହେବା। ତାହା ମଧ୍ୟ ହେବାକୁ ଯାଉଛି। ଆଶ୍ଚର୍ଯ୍ୟ, ଗୋଟିଏ ପଲରେ ସବୁ ଚେଞ୍ଜ ହେଇଯିବ। ଆଉ ଆମେମାନେ ଯେଉଁ ସ୍ଥାନକୁ ଯିବା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହୁଥିବା ସ୍ଥାନ ସ୍ୱର୍ଗ ରାଜ୍ୟ ମଧ୍ୟ ଆଶ୍ଚର୍ଯ୍ୟ। ଆପଣମାନେ ସୁନା ଆଉ କଣ କଣ ରୂପା ଆଉ ହୀରା ମୋତି ମାଣିକ କାନରେ ଟଙ୍ଗେଇ ହେଇଥାଉଛନ୍ତି, ନାକରେ ଝୁଲେଇ ହେଇଥାଉଛନ୍ତି, ବେକରେ ଟଙ୍ଗେଇ ହେଇଥାଉଛନ୍ତି। କିନ୍ତୁ ଆପଣମାନେ ଯାହା ଏଠାରେ ମୂଲ୍ୟବାନ ବୋଲି ମନେ କରୁଛନ୍ତି, ପିନ୍ଧନ୍ତୁ ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ବାଇବଲ କହୁଛି ନ ପିନ୍ଧିବା ଭଲ ବୋଲି। ବାକି ଆପଣମାନଙ୍କର ଇଚ୍ଛା। ଏଇ ସୁନାର ରାସ୍ତା ଥିବ ଯାହାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କର ରାଜ୍ୟରେ ଦେଖ, ସେ ରାଜ୍ୟରେ ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକ ନାହିଁ। ସେ ନିଜେ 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 ଆଲୋକ ସ୍ୱରୂପ ହେବେ। ସେ ରାଜ୍ୟରେ ଦୁଃଖ କଷ୍ଟ ନାହିଁ, ଆନନ୍ଦ ହିଁ ଆନନ୍ଦ। ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଆଶ୍ଚର୍ଯ୍ୟର ରାଜ୍ୟ। ସ୍ୱର୍ଗ ରାଜ୍ୟ ଯାହାର, ସେ ପିତା ମଧ୍ୟ ଆଶ୍ଚର୍ଯ୍ୟ। Praise the Lord. ଶେଷରେ ତାଙ୍କ ଶରୀର ମଧ୍ୟ ଆଶ୍ଚର୍ଯ୍ୟ। ମତେ ପଢିବା ପାଇଁ ଟାଇମ ନାହିଁ, ରେଭେଲେସନ 1ରେ ଲେଖାଯାଇଛି, ଆପଣମାନେ ପଢି ଦିଅନ୍ତୁ। ତାପରେ ତାଙ୍କ ସୃଷ୍ଟି ମଧ୍ୟ ଆଶ୍ଚର୍ଯ୍ୟ। ଏ ପୃଥିବୀ କେମିତି ହେଇଛି ଆଜ୍ଞା? ଝୁଲିଛି। ଦେଖନ୍ତୁ, ଏ ଝୁଲା ପୃଥିବୀରେ ଆମେ ମାନେ ସବୁ ଅଛୁ, କେବେ ମଧ୍ୟ ପଡୁନାହୁଁ କି କୁଆଡେ ହଜୁନାହୁଁ। ବଡ ବିଚିତ୍ର ଲାଗୁଛି। ଆମେ ଯୋଉ ଗ୍ୟାଲେକ୍ସିରେ ରହିଅଛୁ, ୟାକୁ ମିଲ୍କି we କହନ୍ତି। ଏପରି ଗ୍ୟାଲେକ୍ସି ଲକ୍ଷ ଲକ୍ଷଟା ଅଛି। ଗୋଟେ ଗୋଟେ ତାରାର ସାଇଜ, ଗୋଟେ ଗୋଟେ ସୂର୍ଯ୍ୟର ସାଇଜ ଯଦି ଆପଣ ମାନେ ଚିନ୍ତା କରିବେ, 13 ଲକ୍ଷ ଗୁଣ 13 ଲକ୍ଷଟା ପୃଥିବୀ ହେଲେ ଗୋଟିଏ ସୂର୍ଯ୍ୟ ହବ। ମାନେ ସୂର୍ଯ୍ୟ କେତେ ବଡ ଦେଖନ୍ତୁ। ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ। ହଜାର ହଜାର ନଦୀ ଅଛି ଯାହାକି ମିଶୁଛି ସମୁଦ୍ରରେ ଡେଇଲି। ବନ୍ୟା ବାତ୍ୟା କେବେ ହଉନାହିଁ, ସମୁଦ୍ର ପାଣି ବଢୁନାହିଁ। ତାଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ। ଆଉ ଆପଣଙ୍କ ସୃଷ୍ଟି ମଧ୍ୟ ଆଶ୍ଚର୍ଯ୍ୟ। 139:14ରେ ଲେଖାଯାଏ, ମୁଁ ଆଶ୍ଚର୍ଯ୍ୟ ରୂପେ ଭୟଙ୍କର ରୂପେ ନିର୍ମିତ ଅଟେ। କିପରି ଆଜ୍ଞା ଆପଣଙ୍କର ସୃଷ୍ଟି କିପରି ଆଶ୍ଚର୍ଯ୍ୟ? ମତେ ଟାଇମ ନେଇ ସରିଲାଣି। ଆପଣଙ୍କର ଯୋଉ ହାର୍ଟ ଅଛି, ଏ ହାର୍ଟ ବିଟ୍ ବର୍ଷକୁ 40 ଲକ୍ଷ ଥର ବିଟ୍ ହୁଏ, ସ୍ପନ୍ଦନ ହୁଏ। ଆପଣଙ୍କର ଆଖି ଯାହା ଅଛି, ଆଖିରେ 100 millions small small rod cells ଗୁଡାକ ଅଛି। ଆପଣଙ୍କର ମସ୍ତିଷ୍କରେ ହୁଏତ 30 ବିଲିୟନ୍ସ ନର୍ଭ ସେଲ୍ସ ଅଛି, ଯଦି ମୁଁ ଠିକ କହୁଛି। ଆଶ୍ଚର୍ଯ୍ୟ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ପୁତ୍ର ଧରାପୃଷ୍ଠକୁ ଜନ୍ମଗ୍ରହଣ କଲେ, ତାଙ୍କ ନାମ ଥିଲା ଆଶ୍ଚର୍ଯ୍ୟ। ସେ ନିଜେ ଥିଲେ ଆଶ୍ଚର୍ଯ୍ୟ, ତାଙ୍କ ଶରୀର ଆଶ୍ଚର୍ଯ୍ୟ, ତାଙ୍କ କର୍ମ ସକଳ ଆଶ୍ଚର୍ଯ୍ୟ। ଯେ ତାଙ୍କ ସହିତ ସହଭାଗିତା କଲେ, ସେ ତାଙ୍କ ଜୀବନ ହେଇଯାଉଛି ଆଶ୍ଚର୍ଯ୍ୟ। ଆଉ ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ, ତାଙ୍କ ମୃତ୍ୟୁ ମଧ୍ୟ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ପ୍ରେମ ମଧ୍ୟ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ବୁଦ୍ଧି ଜ୍ଞାନ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ସେବା କାର୍ଯ୍ୟ ଥିଲା ଆଶ୍ଚର୍ଯ୍ୟ, ତାଙ୍କ ଦୟା ମଧ୍ୟ ଆଶ୍ଚର୍ଯ୍ୟ। ଆମେ ଏତେ ପାପ କଲେ ମଧ୍ୟ ଆମକୁ ସେ ଡେଇଲି କ୍ଷମା କରୁଛନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କ ଦୀର୍ଘ ସହିଷ୍ଣୁତା ଆଶ୍ଚର୍ଯ୍ୟ, ତାଙ୍କ କୃପା ଅନୁଗ୍ରହ ଆଶ୍ଚର୍ଯ୍ୟ, ତାଙ୍କ ଆଜ୍ଞାବହତାର ଜୀବନ ଆଶ୍ଚର୍ଯ୍ୟ, ତାଙ୍କ ପବିତ୍ରତାରେ କୌଣସି ପ୍ରକାର ଭୁଲ, ତାଙ୍କ ଜୀବନରେ କୌଣସି ପ୍ରକାର ଭୁଲ ଆପଣ ଦେଖିପାରିବେ ନାହିଁ। ଅର୍ଥାତ୍ ତାଙ୍କ ପବିତ୍ରତା ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କ ସ୍ୱର୍ଗ ରାଜ୍ୟ ଯୋଉମାନେ ଯାଉଛନ୍ତି, ସେଇଟା ମଧ୍ୟ ଆଶ୍ଚର୍ଯ୍ୟ ହବ। ସ୍ୱର୍ଗ ରାଜ୍ୟରେ ରହିବା, ତାହା ମଧ୍ୟ ଆଶ୍ଚର୍ଯ୍ୟ। Hallelujah and hallelujah. ଆମେ ମାନେ ଯଦି ଆଜି ପ୍ରଭୁଙ୍କ ପ୍ରିୟ ଲୋକମାନେ ଯଦି ବଞ୍ଚି ପାରିଅଛୁ, କୁଳାଙ୍ଗର ପାପୀ ଅପରାଧୀ, ଏହା ତାଙ୍କ ଆଶ୍ଚର୍ଯ୍ୟ ପ୍ରେମ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଲେ ଆମ୍ଭମାନଙ୍କ ନିମନ୍ତେ, ଯେପରି ଆମ୍ଭମାନଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ପିତା ଯେପରି ଆଶ୍ଚର୍ଯ୍ୟ, ଆମ୍ଭମାନଙ୍କ ସାକ୍ଷ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆଶ୍ଚର୍ଯ୍ୟ ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରୁଛି ତୁମ ଲୋକମାନଙ୍କ ନିମନ୍ତେ ପ୍ରଭୁ, ଏମାନଙ୍କର ପାପର ପରିତ୍ରାଣ ପାଇଁ, ଜୀବନରେ ପ୍ରଭୁ ଏମାନେ ଯେପରି ଶାନ୍ତି ପାଇବେ, ପରିତ୍ରାଣ ପାଇବେ, ଦୁଃଖରୁ, ରୋଗରୁ, ଅଭିଶାପରୁ, ମନ୍ଦରୁ, ପାପରୁ ପ୍ରଭୁ, ସକଳ ପ୍ରକାର ସମସ୍ୟାରୁ, କଷ୍ଟରୁ, ବେଦନାରୁ ଯେପରି ଉଦ୍ଧାର ପାଇବେ।
ଏଥିପାଇଁ ପିତା ତୁମେ ଜନ୍ମ ଗ୍ରହଣ କରିଛ। ତୁମ ଜନ୍ମ ଦିବସର ଉଦ୍ଦେଶ୍ୟ ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରେ ଆଜି ସଫଳ ହେଉ। ହାଲେଲୁୟା। ତୁମେ ଯେପରି ଆଶ୍ଚର୍ଯ୍ୟ ପରମେଶ୍ୱର ଥିଲ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆମ ସ୍ୱଭାବ ସେପରି ଆଶ୍ଚର୍ଯ୍ୟ ହଉ। ତୁମ ମନ ଯେପରି ଆଶ୍ଚର୍ଯ୍ୟ ଥିଲା, ତୁମ ଚରିତ୍ର ଯେପରି ଆଶ୍ଚର୍ଯ୍ୟ ଥିଲା, ତୁମ ଜୀବନ ଯେପରି ଆଶ୍ଚର୍ଯ୍ୟ ଥିଲା, ତୁମ ସ୍ୱଭାବ ଯେପରି ଆଶ୍ଚର୍ଯ୍ୟ ଥିଲା, ତୁମ କ୍ରିୟା କାର୍ଯ୍ୟ ଯେପରି ଆଶ୍ଚର୍ଯ୍ୟ ଥିଲା, ଆମକୁ ମଧ୍ୟ ସେପରି କରିଦିଅ ରାଜା। ହାଲେଲୁୟା। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ। କୌଣସି ବିପରୀତ ପ୍ରତିକୂଳ ପରିସ୍ଥିତିରେ ଭୟଭୀତ ନ ହେବା ପାଇଁ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି ଏବଂ ତାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆମ୍ଭମାନଙ୍କ ପିତା ଅଟନ୍ତି। ଯେହେତୁ ତାଙ୍କ ନାମ ଅନ୍ୟ ଏକ ନାମ ଅନନ୍ତକାଳୀନ ପିତା, ଏହା ବୁଝିବା ପାଇଁ ତୁ ଲୋକମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମ ପ୍ରିୟ ଦାସଙ୍କ ସେବା କାର୍ଯ୍ୟ ଆହୁରି ଆହୁରି ବୃଦ୍ଧି ପାଅ, ପ୍ରସାରିତ ହଉ। ଲୋକମାନେ ପ୍ରଭୁ ଆହୁରି ତୁମ ସାଦୃଶ୍ୟରେ ବଢିବାକୁ ଚାଲନ୍ତୁ, ବଢିବାକୁ ଲାଗନ୍ତୁ। ଏଇ ମିନିଷ୍ଟ୍ରିକୁ ତୁମେ ଏପରି ଭାବରେ ବ୍ୟବହାର କର। ଯେତେ ଉପସ୍ଥିତ ହେଇଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଖ୍ରୀଷ୍ଟମାସ ପ୍ରତି, ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସ ପ୍ରତି ବାସ୍ତବ ପ୍ରତିକ୍ରିୟା, ସ୍ତୁତି, ପ୍ରଶଂସା, ଉପାସନା, ସୁସମାଚାର ଜଣାଇବା ଅନ୍ୟମାନଙ୍କୁ ଏହିପରି ହେଉ। ଏପରି ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ ଶକ୍ତି ପ୍ରଦାନ କର। ଧନ୍ୟବାଦ ପ୍ରଭୁ, ତୁମେ କଥା କହିଲ, ଆଶୀର୍ବାଦ କଲ। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍।